ଓଡ଼ିଶାରେ ଘଟିଯାଇଥିବା ପ୍ରଳୟଙ୍କରୀ ଘୂର୍ଣ୍ଣିବାତ୍ୟା ଉପରେ ଆଧାରିତ ହାସ୍ୟ ଗୀତିନାଟ୍ୟ ବାତ୍ୟା ପରେ ତୁମେ କେମିତି ଅଛ। ବିଭିନ୍ନ ଭୂମିକାରେ ରଙ୍କ, ଶରତ, ଭଜମନ, ଲକ୍ଷ୍ମୀଧର, ମାଗୁଣୀ, ସୁଜିତ, ସୁଧୀର, ପାର୍ବତୀ, ଇତିସ୍ମିତା, ମମତା ଓ ପୂର୍ଣ୍ଣ। ରଚନା ଏବଂ ନିର୍ଦ୍ଦେଶନା ଆପଣମାନଙ୍କର ଚିର ପରିଚିତ ନାଟ୍ୟକାର ପୂର୍ଣ୍ଣଚନ୍ଦ୍ର ପଣ୍ଡା। ସଙ୍ଗୀତ ବିକାଶ ଶୁକ୍ଳା। ତାହେଲେ ଆସନ୍ତୁ ଶୁଣିବା ହାସ୍ୟ ଗୀତିନାଟ୍ୟ ବାତ୍ୟା ପରେ ତୁମେ କେମିତି ଅଛ। ସତରେ ଓଡ଼ିଶାଟା ସଂସାନ ପାଲଟି ଯାଇଛି। ଥିଲା କ'ଣ, ହେଲା କ'ଣ? ମୁଁ ତ ବହୁତ ବର୍ଷ ପରେ ଗାଁକୁ ଫେରୁଛି, ହେଲେ ମୋ ଘର, ମୋ ପିଲା ଛୁଆ ସମସ୍ତେ ଅଛନ୍ତି ତ? ଚିଠି ଖଣ୍ଡେ ବି ପାଇଲି ନାହିଁ। ଆରେ, କିଏ ଜଣେ ଆସୁଛି ନା କ'ଣ? କିଏ ଯାଉଛ ଭାଇ?
ମୁଁ ସୁଧାନା।
ନମସ୍କାର ସୁଧାନା ନନା, ଏଇଟା ଆମ ଗାଁଟି, ଚିହ୍ନି ହଉନି।
କେମିତି ଚିହ୍ନିବୁ? ଗାଁ କଣ ଆଉ ଗାଁ ହେଇ ଅଛି?
ସୁଧାନା।
କହ ଲଖିଆ, କହ।
ବାତ୍ୟା ପରେ ତମେ କେମିତି ଅଛ?
କେମିତି ଆଉ ରହିବୁ? ଆ ବ ଏ ଚଉତରା ଉପରେ, ମୁଁ ସବୁ କହିବି।
କୁହ ସୁଧାନା।
99 ମସିହା ଅକ୍ଟୋବର ମାସ 29 ତାରିଖ ଶୁକ୍ରବାର। କିଏ ଜାଣିଥିଲା ସେଦିନ ମହାପ୍ରଳୟ ଓଡ଼ିଶାକୁ ଧ୍ୱଂସ କରିବ? ପାରାଦୀପ ଏରସମା ଦେଇ ସାମୁଦ୍ରିକ ଝଡ଼ ମାଡ଼ି ଆସିଲା। ପରେ ପରେ ସମୁଦ୍ର ଜୁଆର, ବହୁତ ଲୋକ ମରିଗଲେ ରେ, ଘର ଦ୍ୱାର ତ ଚାଲିଗଲା। ତାପରେ ଆମେ ବଞ୍ଚି ରହିଛୁ ସରକାରଙ୍କ ଅନୁଗ୍ରହରୁ। ଝଡ଼ ତ ଚାଲିଗଲା, ତାପରେ ଆମ ଦେଶରେ କେମିତିକା କାଣ୍ଡ ସବୁ ଚାଲିଛି ଟିକେ ଶୁଣ।
ହେ ଭଗବାନ, ଏ ସୃଷ୍ଟି କଣ ଲୋପ ପାଇଯିବ? ଏ ଝଡ଼ ବତାସ କଣ କମିବ ନାହିଁ? ବୋପାଲୋ, କେଡ଼େ କେଡ଼େ ଗଛ ଭାଙ୍ଗି ଯାଉଛି। ଏଇ ଏ ଶୁଭୁଛି ମଲା, ଏ ଝଡ଼ ବରଷାରେ ଚଢ଼େଇ ଚିରୁଗୁଣି କାହା ଆଖିକୁ ନିଦ ନାହିଁ, ତମେ ଅଚିନ୍ତା ନିଦରେ ଶୋଇ ଘୁଙ୍ଗୁଡ଼ି ମାରୁଛ। ସକାଳ ହେଇ ଆସିଲାଣି, ଟୋକାରିଟା ବି କୁଆଡ଼େ ଉଠି ଗଲେଣି। ଯାଇ ଦେଖୁନା କୋଉଠି ଗଛ ବୁଛ ଭାଙ୍ଗିଛି କି ଗୋରୁ ମଇଁଷି ଗୁଡାକ ବନ୍ଧା ହୋଇଥିଲେ ତାଙ୍କର କଣ ହେଲା?
ଓହୋ ଲୋ, ମୋଟେ ଗଜର ଗଜର ହନା ସୀତା। ଆ ଘୋଡ଼େଇକିରି ତୁ ବି ଏଠି ଚୁପଚାପ ମୋ ପାଖେ ଶୋଇପଡ଼, ଆ।
ଶୋଇପଡ଼ିବି ନା ଆଉ କଣ କରିବି? ବୋହୂଟା କେତେବେଳେ ଉଠି ଏପଟ ସେପଟ ହଉଛି। ବୋଉ ଆର ଘରେ ବସି ଆଣ୍ଠୁଆ ଗୋପାଳକୁ ଡାକୁଛନ୍ତି। ଏତିବେଳେ ୟାଙ୍କର ବାହାରିଲା ରସିକ ପଣିଆ। ହାତ ଛାଡ଼ ମ।
ଆଲୋ ସୀତା, ଆମର ପରା ଟାଇଲି ଛପର ଘର, ନିଆଁକୁ ନଥାଏ ଡର, ଆଉ ପାଟି କରୁଛୁ କାହିଁକି?
ଏଠି ନିଆଁ କଥା ପଡିନି, ଝଡ଼ ବତାସ କଥା ପଡିଛି।
ଆଉ
ଗରିବ ଗୁରୁବା ମାନେ କି ଯେ ଅବସ୍ଥା ଭୋଗୁଥିବେ, ବାତ୍ୟା ସତ ଯେମିତି ଦେଶଟାକୁ ହତ୍ୟା କରିଦେଇଛି।
ବୋଉ।
କଣ ହେଲା ମା?
ତମ ପୁଅ।
କଣ ହେଲା ମୋ ପୁଅର?
କୋଉ ପୁଅ କଥା କହୁଛୁ ବୋହୂ?
ତମ ବଡ ପୁଅ କଥା କହୁଛି ବାପା।
ଆରେ ସେ ଲବ କୁଆଡେ ଗଲା?
ମତେ ଭାରି ଭୟ ଲାଗୁଛି ବାପା। ଯୋଉ ପବନ ହଉଛି, କେତେ କେତେ ଗଛ ଉପୁଡି ପଡୁଛି, କେତେ କେତେ ଘର ଅଜାଡି ହୋଇ ପଡୁଛି। ହେଲେ ଏ ଦି ଭାଇ ପରବାଡିରୁ ନଡିଆ ଗୋଟେଇବାରେ ବ୍ୟସ୍ତ। ଯଦି ମୁଣ୍ଡରେ ନଡିଆ ପଡିଯାଏ?
ପଡୁ ଭଲ ନା, ଆଉ ଗୋଟାଏ ପଡ଼ିଲେ ଅସୁର, ଦିଟା ପଡ଼ିଲେ ବ୍ରହ୍ମା, ପାଞ୍ଚଟା ପଡ଼ିଲେ କାର୍ତ୍ତିକ, ଆଉ ନଅଟା ପଡ଼ିଲେ ରାବଣ ପାଲଟି ଯିବ। ଆଉ ଏତେ ଚିନ୍ତା କରୁଛୁ କାହିଁକି?
ଏଇ ପରା ଲବ ଆସିଲେଣି।
ବୋଉ, ବୋଉ, ନଡିଆ।
ଚୁପ୍ ବାଇ, କହିଲା ବୋଉ ନଡ଼ିଆ।
ଶୁଣୁଛୁ ଟି ବୋଉ, ବାପା କେମିତି?
କହଲୋ ବୋଉ, ମୁଁ କି ଦୋଷ କଲି, ବାପାଙ୍କର ଆଖି ଦିଶୁଛି ନାଲି। ଆରେ କହଲୋ ବୋଉ, ମୁଁ କି ଦୋଷ କଲି, ବାପାଙ୍କର ଆଖି ଦିଶୁଛି ନାଲି। ରାଗେ ଗର ଗର ଓଠ ଥରୁଛି, ଘନ ଘନ ଖର ଶ୍ୱାସ ଉଠୁଛି ଯେ, କରିଛି ମୁଁ କେଉଁ ଦୋଷ ଯେ? ଭଲ କାମ କରି ଗାଳି ଶୁଣିଲି ମୁଁ, ଭଲ କାମ କରି ଗାଳି ଶୁଣିଲି ମୁଁ, ଦେଇ ଦେ ଟିକେ ବିଷ ଯେ। କହଲୋ ବୋଉ, ମୁଁ କି ଦୋଷ କଲି, ମୁଁ କି ଦୋଷ କଲି? କେଡ଼େ ସରଧାରେ ପଇଡ଼ ଆଣି ରଖିଅଛି ବାପା ପିଇବେ ପାଣି, ଘରେ ପଶୁ ପଶୁ ଚାଳ ବାଜିଲା, ଝଡ଼ ବାତ୍ୟା ଆସି କାଳ ସାଜିଲା ଯେ, ମଲେ ଶହ ଶହ ଲୋକ ଯେ। ମୁକିଆନ ମଲି ଏକଥା ଶୁଣିଲି, ମୁକିଆନ ମଲି ଏକଥା ଶୁଣିଲି, କଲି କେଉଁ ସୁଖ ଭୋଗ ଯେ।
କହଲୋ ବୋଉ, ମୁଁ କି ଦୋଷ କଲି, ମୁଁ କି ଦୋଷ କଲି, ମୁଁ କି ଦୋଷ କଲି?
କାହିଁକି ଯେ ଛୁଆଟା ଉପରେ ଏମିତି ଗଜର ଗଜର ହଉଛ? ତୁ କିଛି ଶୁଣନାରେ ଲବ। ପୁଅ ମ, କେଇଟା ନଡ଼ିଆ ଆଣିଛୁ?
ଆଁ? ବାପା ସିଆଡ଼କୁ ଚାହିଁଲେ କହିବି।
ବାପା ସାଡ଼କୁ ଚାହିଁବ କାହିଁକି? ସବୁଦିନ ପାଇଁ ଆଖି ବୁଜିଦେଲେ ତ ତମେ ସମସ୍ତେ ଖୁସି ହେଇଯାଆନ୍ତ, ଆଉ ସବୁଠୁ ବେଶୀ ଖୁସି ହୁଅନ୍ତା ତୋର ଏଇ ବୋଉ।
ହଁ, ବାଛି ବାଛି କଥା ପଦ କହିଲ।
ଏ ସୀତା, ତୁ ଏଇ ଛୁଆଙ୍କର ମୁହଁ ବଢ଼େଇଲୁ। ହଇରେ କୁଳାଙ୍ଗାର, ଏ ବିପଦ ବେଳେ କାହାକୁ ସାହାଯ୍ୟ ନ କରି ତୁ ପରବାଡ଼ିରୁ ନଡ଼ିଆ ଚୋରି କରୁଛୁ।
ସେ ଚୋରି କରିନାହାନ୍ତି ମୋ ବାପା।
ଆଉ?
ଗୋଟେଇ ଆଣିଛନ୍ତି ନା।
ଆଉ ଇଏ ତ ଆସିଲା ଶୁଣ୍ଡି ସାକ୍ଷୀ ମାତାଲ। ଆଉ
ପବନରେ ନଡ଼ିଆ ଉଡ଼ି ଏଠି ସେଠି ପଡ଼ିଛି। ପିଲା ଲୋକ ଯଦି ଦି ଚାରିଟା ଗୋଟେଇ ହେଲା, ତେବେ କଣ ଏମିତି କମଲାଟା ଔଷଧ ହେଇଗଲା ଯେ?
ବୋଉ ସଜନା ଛୁଇଁ ନାଣ୍ଡି ଆଇ ଘର ଗଛ ଭାଙ୍ଗିଥିଲା ତ।
ହେ ଲକ୍ଷେଶ୍ୱର, ଏ ବାତ୍ୟା ପରେ ଶୀଘ୍ର ଭୂମିକମ୍ପ କରିଦିଅ। ଆରେ ବାପା କୁଶ।
ବାପା।
ପରଧନକୁ ଲୋଭ ନ କରି ଘରେ ବସି ଟିକେ ହରିନାମ ଜପ। ଆରେ ଏବେ ବି ପବନ କମି ନାହିଁ, ପଦାକୁ ବାହାରିଲେ ବିପଦ। ବସିଲୁ ବାପା, ବରେ ଲବ।
ହଁ, ଅଛି ବାପା।
ଏ ବୋହୁ, ପାଣି ଢାଳଟା ଦେଇକି ଟିକେ ଚା ବସେଇବୁ, ଯା ଯା। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ହଇ, ଟିକେ ସେ ସରପଞ୍ଚ ଘରକୁ ଯାଉନା। ବାତ୍ୟା ଗାଳି 4 ଦିନ ହେଲା, ଲୋକମାନେ କେତେ କୁଆଡେ ଯାଇ ରିଲିଫ ଧରି ଆସୁଛନ୍ତି। ତମେ କୁଆଡେ ନ ଯାଇ ସେଇ ଘରେ ଗାଈ ମଇଁଷି ସେବାରେ ଲାଗିଛ।
ଦେଖ ଲବ ବୋଉ, ଠାକୁର ଆମକୁ ବହୁତ ଭଲରେ ରଖିଛନ୍ତି, ତାଙ୍କ ଦ୍ୱାରା ଘର ବି ଆମର ଭାଙ୍ଗିନି। ତୁ ଯଦି ପାରାଦୀପ ଏରସମା ଖବର ଶୁଣିବୁ ନା, ବାଇଆଣୀ ହେଇଯିବୁ ବାଇଆଣୀ। ହଜାର ହଜାର ଲୋକ ମରିଛନ୍ତି, ଘର ଦ୍ୱାର ଭାଙ୍ଗି ସଫା ହେଇଯାଇଛି। ଆଲୋ ରିଲିଫ ସେମାନେ ପାଇବା ଦରକାର, ଆମର ମୋଟ ତ ଦରକାର ନାହିଁ ସେ ଧନ।
ଏ ସରକାରୀ ଧନ ଗାଁକୁ ଆଇଛି, କିଏ ଦୟାରେ ଦଉଛି ନା ଅନୁଗ୍ରହରେ ଦଉଛି ବା? ଛାଡ଼ିବା କାହିଁକି? ତୁମେ ନ ଯାଅ, ମୁଁ ଲବକୁଶକୁ ପଠେଇଦେବିନି।
ଏଇ ସୀତା, ଜମାରୁ ଏତେ ଲୋଭ କରନା କହୁଛି। ଆଲୋ ରାମାୟଣରେ ଶୁଣିନୁ, ସୁନା ହରିଣୀ ଦେଖି ସୀତା ଲୋଭ କରିବାରୁ ତାଙ୍କ ଅବସ୍ଥା କ'ଣ ହେଲା? ଶେଷକୁ ରାବଣ ତାଙ୍କୁ ଚୋରେଇକିରି ନେଲା।
ହେଲେ ମୁଁ ପରା ଆଗରୁ ରାବଣ ପାଖରେ ଅଛି।
ଏଁ?
ତା ଛଡା ବି ମୁଁ ତ୍ରେତୟା ଯୁଗର ସୀତା ନୁହେଁ ମ, କଳି ଯୁଗର ସୀତା।
ଆଉ?
ବୋଉ ଚାଉଳ, ରିଲିଫ ଚାଉଳ, ଭାଇ କିରାସିନି ଚୁଡ଼ା ନେଇ ଆସୁଛି, ଖାଇବ ଭାଉଜ? ମନ ଇଚ୍ଛା ଖାଉନା। ଟୋଟାଲି ଉପରେ 250 ଚୁଡ଼ା, କେତେ ଖାଇବ ଖା, ଚକଟି ଖାଅ, ଦଳିକି ଖାଅ, କୁଟିକି ଖାଅ, ଯେମିତି ଇଚ୍ଛା ସେମିତି ଖା।
ଆଉ ତୁ କ'ଣ ଭଲ ପାଉ ଟିକେ ଯୋଗ୍ୟନନ୍ଦନକୁ କହିଦେ।
ଇଏ ବୋଉ ଭଲ ପାଏ ଖାଲି ଟଙ୍କାକୁ। ବୋଉ, ବୋଉ ମା।
କଣ ହେଲା?
ଏ ଘର ଭଙ୍ଗା ଟଙ୍କା ବି ମିଳିବ, ବଖରାକୁ 10,000। ତା ଛଡା ଗୃହପାଳିତ ପଶୁ ମଣିଷ ଯେତେ ମରିଥିବେ ତାଙ୍କ ପାଇଁ ବି ଟଙ୍କା ମିଳିବ। ଇଏ ଗୋଟା ମଣିଷ ମଲେ ବା 75,000।
ତାହେଲେ ଲେଖିଦେ ତୋ ବୋପା ମରିଯାଇଛି।
ଏ ବୋଉ, ସେଇଆ ଲେଖିଦେବି।
ହଇରେ, କଣ କହିଲୁ? ସିଏ ଅଛନ୍ତି, ମୋ ମଥାରେ ସିନ୍ଦୁର ଅଛି, ତୁ ପୁଅ ଜନ୍ମ ହେଇ ଏକଥା କହିପାରିଲୁ?
ସତକୁ ସତ କଣ ବାପା ମରି ଯାଇଛନ୍ତି? ତା ଛଡା ଏଇ ମୌକାରେ ବୁଢୀ ଯଦି ମରି ଯାଇଥାନ୍ତା ନା।
ଲବ।
ବାପା।
ଶୁଣୁଛୁ ସୀତା?
ସିଏ କଣ ସତରେ ସେଇଆ କହିଲା?
ଆଉ କଣ କହିଲା?
ନାତି ତ ବୁଢୀମା କଥା ଥଟ୍ଟାରେ କହିଲା ନା। ତମେ ଚାଲିଲ, ଖାଇବ ଚାଲ।
ଏ ଟୋକା ଦିଟାଙ୍କୁ ତୁ ଉପରୁ ମୁହାଁ କରିଦେଲୁଣି। ଭଲରେ କହୁଛି, ତାଙ୍କୁ ଏତିକି ବେଳୁ ଶାସନ କର, ନହେଲେ ଆଜି ମୋ ବୋଉକୁ କହିଲା, କାଲି ତତେ ବି କହିବ। ଏ କିଏ ଡାକୁଛି ନା କଣ? କିଏ?
ରାମଭାଇ।
ଆରେ ବଇଁଶୀ?
ରାମଭାଇ।
ଆରେ କଣ ହେଲା, କଣ ହେଲା ବଇଁଶୀ? ଆରେ ବାତ୍ୟା ତ ସମସ୍ତଙ୍କ ଘର ଦ୍ୱାର ଭାଙ୍ଗିଛି, ତୁ ଏମିତି କାନ୍ଦୁଛୁ କାହିଁକି? ତୁ ନିଅ।
ସବୁ ସରିଗଲା ରାମଭାଇ।
ତୁ ବୋଧେ ଡେରିରେ ପହଞ୍ଚିଲୁ।
ସବୁ ସରିଗଲା।
ଆଉ ଆରେ କଣ ସରିଗଲା? ଚୁଡ଼ା ଚାଉଳ ନା ପଲିଥିନ୍?
ମୋ ସଂସାର।
ସଂସାର ସରିଗଲା?
ବୋଉ ମୋର ଚାଲିଗଲା ରାମଭାଇ।
କୁଆଡ଼େ ଚାଲିଗଲା କହୁନୁ? ଏମିତି ଧକେଇ ଧକେଇ କାହିଁ କାନ୍ଦୁଛୁ?
ବାତ୍ୟାରେ ଗଛ ଭାଙ୍ଗି ରାସ୍ତାଘାଟ ତ ବନ୍ଦ, ଗାଡି ମଟର ତ ଚାଲୁନି। ଏଭଳି ଅବସ୍ଥାରେ ଖୁଡି ବୋଧେ ତାଙ୍କ ଝିଅ ଘରକୁ ଜଗେଶପୁର ଗଲେ ନା କଣ?
ନାଇଁ ଭାଉଜ, ବୋଉ ମୋର ଆରପୁରକୁ ଚାଲିଗଲା।
ଆର ପୁରକୁ ମାନେ ବନ୍ଧ ପାଖରେ ଯୋଉ ନୂଆ କୋଠା ଘର କରିଛ? ବୁଢୀ ମା ସିଆଣିଆ, ନିରାପଦ ଜାଗା ଦେଖି ବୁଢୀ ଚାଲି ଯାଇଛି ଆଉ।
ଚୁପ୍! ଆରପୁରକୁ ମାନେ ଖୁଡ଼ି ଯମପୁରକୁ ଚାଲିଗଲା, ମାନେ ମରିଗଲା।
ଏ ମରିଗଲେ?
ହଁ।
ବୋଉ ଚାଲିଗଲା ଆରପୁରେ, ଆଜି ତା କଥାକୁ ମନେ ଭାଳେ। କି ମଧୁର ତାର ଡାସିଆ କଥା, ତାକୁ ଗଛ ପତର ବି ଝୁରେ।
ଗଛ ପତର ବି ଝୁରେ। କେତେ ଭାଙ୍ଗିଥିଲା ପର ଘର, ହୋଇଥିଲା 70 ଉମର। କଥା କହୁଥିଲେ ମଥାକୁ ହଲେଇ, ଝରି ପଡୁଥାଏ ପାନ ବୋର ହେ ଭାଉଜ, ଝରି ପଡୁଥାଏ ପାନ ବୋର। ବାତ୍ୟା ନେଲା ସକଳ ସମ୍ପତ୍ତି, ମନେ ନଥିଲା ଟିକିଏ ଭୀତି। ତା ମୁହଁକୁ ଚାହିଁ ସବୁ ଭୁଲିଗଲି, ଏବେ ଫାଟି ଯାଉଅଛି ଛାତି ହେ ଭାଉଜ, ଏବେ ଫାଟି ଯାଉଅଛି ଛାତି।
ଆଉ ଡେରି କରନା ରାମ ଭାଇ, ବୁଢ଼ୀ କାଲି ସଞ୍ଜ ପହରୁ ଗଲାଣି।
ଆରେ ବଇଁଶୀ, ଆରେ ଦେଖୁଛୁ ତ ଗଛ ବଛ ଭାଙ୍ଗି ରାସ୍ତାଘାଟ ସବୁ ବନ୍ଦ। ବୁଢ଼ୀକି ମଶାଣି ଯେ କେମିତି ନବା? ଆଚ୍ଛା, ଶୁଖିଲା କାଠ ବାଉଁଶ କିଛି ରଖିଛୁ ପୋଡ଼ାପୋଡ଼ି କରିବାକୁ?
ଶୁଖିଲା କନା ଖଣ୍ଡେ ବି ନାହିଁ। କୌଣସି ପ୍ରକାରେ ନଈ ବାଲି ଯାଇ ନେଇ ପୋତି ପକେଇବା।
ହେଇଠି ବଇଁଶୀ ଦାଦା, ଗୋଟାଏ କଥା କହିବି, କିଛି ଖରାପ ଭାବିବନି ତ?
କଣ ହେଲା ପୁଅ? ଖରାପ ଭାବିବି କାହିଁକି, କହୁନୁ।
ବୁଢୀ ମଲା, ଆଉ 2 ଦିନ ଆଗରୁ ମରିଥିଲେ ହେଇ ନଥାନ୍ତା? ଏଇଲା 75,000 ଟଙ୍କା ରୋକଠୋକ ପାଇଥାନ୍ତ।
ଚୁପ୍।
ଲୋକମାନଙ୍କ ପାଇଁ ଆସିଥିବା କମ୍ବଳ ଓ ପଲିଥିନ ଗଲା କୁଆଡ଼େ?
ଏଇଟା ଅସମିଲ ଆଉ କଣ?
ଆପଣମାନେ ପାଟି ବନ୍ଦ କରନ୍ତୁ, ମୁଁ କହୁଛି। ମୁଁ ପଚାରୁଛି, ବାତ୍ୟା ଅଞ୍ଚଳକୁ ବାହାର ଦେଶରୁ ଯେଉଁ ସବୁ ସାହାଯ୍ୟ ମିଳିଲା ସେସବୁ ଗଲା କୁଆଡ଼େ?
କାହାକୁ ଏ ପ୍ରଶ୍ନ ପଚାରୁଛନ୍ତି?
ଖୋଦ୍ ମନ୍ତ୍ରୀ ମହୋଦୟକୁ, ମାନେ ଆପଣଙ୍କୁ।
ମୁଁ କହୁଛି, ନୋଟ କରନ୍ତୁ।
କୁହନ୍ତୁ।
ଯାହା ସବୁ ରିଲିଫ ସାମଗ୍ରୀ ଆସିଥିଲା ସେଥିରୁ ଅଧିକାଂଶ ପାରାଦୀପ, ଏରସମା ଆଉ ଜଗତସିଂହପୁରକୁ ପଠାଗଲା। ଆଉ ଯାହା ରହିଲା ଅନ୍ୟାନ୍ୟ ବାତ୍ୟା ଅଞ୍ଚଳକୁ ପଠାଯାଇଛି। ଆଉ କଣ ମୁଁ ଖାଇଗଲି?
ଲୋକ ତ ଏପର୍ଯ୍ୟନ୍ତ ପଲିଥିନ ଖଣ୍ଡେ ପାଇଲେ ନାହିଁ। ପ୍ରବଳ ଶୀତରେ ଖୋଲା ଦେହରେ ବାହାରେ ପଡ଼ିଛନ୍ତି, ଖାଇବାକୁ ପାଉନାହାନ୍ତି। ବାହାର କଣ୍ଟ୍ରିରୁ ଯେଉଁ ସବୁ କମ୍ବଳ ଆସିଲା ସେସବୁ ଗଲା କୁଆଡ଼େ?
ବିକିଦେଲୁ। ଆପଣ ଭଲ ଭାବରେ ଜାଣନ୍ତି ବର୍ତ୍ତମାନ ରାଜକୋଷରେ ଧଣ୍ଡ ଡେଉଁଛି, ଧଣ୍ଡ ମାନେ ରାଜକୋଷ ଖାଲି, ତାକୁ ତ ଭରଣା କରିବାକୁ ହେବ। ତା ଛଡ଼ା ସେ କମଳ ସାରା ଖାଲି।
କ'ଣ ଖାଲି ଖାଲି ହଉଛନ୍ତି?
ଏ କମଳ ସାରା ଖାଲି ଇଏ ବାଳ। ତେଣୁ ନିରୀହ ଲୋକମାନଙ୍କୁ ଏଭଳି ଏକ ଜିନିଷ ଦେଇଥାନ୍ତୁ କେମିତି?
ଆପଣ ଦାର୍ଶନିକ ନ ହୋଇ ମନ୍ତ୍ରୀ ହେଲେ କାହିଁକି?
ଆପଣ ସାମ୍ବାଦିକତା ନ କରି ନେତାଗିରି କଲେ କାହିଁକି?
ଆମେ ଦେଖୁଛୁ କଳିଙ୍ଗ ଷ୍ଟାଡିୟମରେ ରିଲିଫ ସାମଗ୍ରୀ ଶହ ଶହ ଟ୍ରକ୍ ଗଦା ହେଉଛି, ବ୍ଲକ ଅଫିସ ଭର୍ତ୍ତି ହୋଇ ବାହାରେ ଜିନିଷ ରହୁଛି। ଅଥଚ ଏଥିପାଇଁ ନେତା କିମ୍ବା ଅଫିସରମାନଙ୍କର କୌଣସି ଚିନ୍ତା ନାହିଁ। ତେଣୁ ମୁଁ ଭାବୁଛି।
କଣ ଭାବୁଛନ୍ତି?
ଅଫିସରମାନଙ୍କୁ ବଦଳି କରି ମନ୍ତ୍ରୀ ଇସ୍ତଫା ଦେଲେ ଭଲ ହୁଅନ୍ତା। ଖାଲି ଗାଦି ମାଡ଼ି ବସି ଲାଭ କ'ଣ?
ରାଜା ଧୃତରାଷ୍ଟ୍ର ଯେତେବେଳେ ହସ୍ତିନା ସିଂହାସନରେ ବସି ମୁକୁଟ ଆଉଁସୁଥିଲେ ସେତେବେଳେ ଆପଣ କୋଉଠି ଥିଲେ? ଠିକ ଅଛି, ଆପଣଙ୍କ ଅନୁରୋଧ ମନେ ରହିଲା। ସମୟ ସୁବିଧା ଦେଖି ବ୍ୟବସ୍ଥା କରାଯିବ। ଆଜି ମିଟିଂକୁ ବ୍ଲକ ଅଫିସରମାନଙ୍କୁ ଡକାଯାଇଛି, ସେମାନେ ନିଜ ନିଜ ଏରିଆ କଥା କୁହନ୍ତୁ।
ସାର୍, ଯାହା ବି ହେଉ ଲୋକମାନେ ଅଳ୍ପ ବହୁତ ରିଲିଫ ପାଉଛନ୍ତି। ସାର୍, ଆମେ ଖାଲି କେବଳ ସୋଦା ଗାଳି ଗୁଡ଼ା ଶୁଣୁଛୁ ସାର୍, ତା ବିନା ଆଉ କିଛି ନୁହଁ।
କିଏ କିଏ ଶୋଧିଲା ଆପଣଙ୍କୁ? କାହିଁକି ଶୋଧିଲା? କଣ ଶୋଧିଲା? କୋଉ ଭାଷାରେ ଶୋଧିଲା? କେତେବେଳେ ଶୋଧିଲା?
ସାର୍, ସେ ତିଥି ବାର ନକ୍ଷତ୍ର କଥା ମୋର ଆଦୌ ମନେ ନାହିଁ। ତାପରେ ସାର୍, କେମିତି ଶୋଧିବେନି କହୁନାହାନ୍ତି? ଆପଣ ତ ସବୁବେଳେ ଡିସିସନ୍ ଚେଞ୍ଜ କରୁଛନ୍ତି। ଘର ଭଙ୍ଗା ପାଇଁ ପ୍ରଥମେ ଶୁଣାଇଥିଲେ 10,000, ଆଉ ଏବେ କହିଲେନି ଯେ ଫୁଲ୍ ଡ୍ୟାମେଜ୍ 5,000, ହାଫ୍ ଡ୍ୟାମେଜ୍ 2,000। ଆଉ ସାର୍, ସିଏ ପୁଣି ଏ ଯାଏ ବି ମିଳିନି।
ଠିକ ଅଛି, ମୁଁ ଆଜିର ଇସ୍ତଫା ଦେଇଦଉଛି। ଯିଏ ଏ କ୍ଷମତାକୁ ଆସିବ ସିଏ ସବୁ ବୁଝିବ।
ହଁ ହଁ, ଆପଣ ଇସ୍ତଫା ଦେଇଦିଅନ୍ତୁ।
ହଁ, ଆପଣ ଇସ୍ତଫା ଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାବାସୀଙ୍କର ଯେଉଁ ଅବସ୍ଥା, ତାର ଗୋଟେ କିଛି ବ୍ୟବସ୍ଥା ନ କରି ରାଜନୀତିରେ ଅଦଳ ବଦଳ ପ୍ରକୃତରେ ଓଡ଼ିଶାବାସୀଙ୍କ ପାଇଁ ଏକ ଦୁର୍ଭାଗ୍ୟର ବିଷୟ। ହଉ, ଦେଖନ୍ତୁ, ଆମ ଇଚ୍ଛା ଯାଉଛି।
କିଏ ତୁମେ?
କାନ୍ଦୁଛ କାହିଁକି?
ଆଜ୍ଞା
କଣ କଣ କାହିଁ କାନ୍ଦୁଛ? କଣ ପେଟ କାମୁଡ଼ିଲା?
ଆଜ୍ଞା ଆଜ୍ଞା, ମୁଁ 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 ମୁଁ
କଣ ମୁଁ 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 କଣ କୁହ?
ମନ୍ତ୍ରୀ ବାବୁ ହୋ, ସରିଗଲା ମୋ ସଂସାର। ମନ୍ତ୍ରୀ ବାବୁ ହୋ, ପୁଅ ସ୍ତ୍ରୀ ଗଲେ ସମୁଦ୍ର ଜୁଆରେ, ବାତ୍ୟା କଲା ଛାରଖାର ହୋ। ମନ୍ତ୍ରୀ ବାବୁ ହୋ, ସରିଗଲା ମୋ ସଂସାର। ମନ୍ତ୍ରୀ ବାବୁ ହୋ, ଦିଅ ଖଣ୍ଡେ ମତେ ପିନ୍ଧିବାକୁ ଲୁଗା, ପେଟ ପାଇଁ ମୁଠେ ଭାତ, ମୁଣ୍ଡ ଗୁଞ୍ଜିବାକୁ ପଲିଥିନି ଖଣ୍ଡେ ମାଗୁଛି ପତାଇ ହାତ ହୋ। ମନ୍ତ୍ରୀ ବାବୁ ହୋ, ସରିଗଲା ମୋ ସଂସାର। ମନ୍ତ୍ରୀ ବାବୁ ହୋ, କେଉଁଠୁ ଆସିଲା ଏ ମହାପ୍ରଳୟ, ଦେଶ କଲା ଶମଶାନ। ଦେଖି ତ ନଥିଲା ଏ ଦୃଶ୍ୟ ମୋ ଆଖି, ଶୁଣି ତ ନଥିଲା କାନ ହୋ। ମନ୍ତ୍ରୀ ବାବୁ ହୋ, ସରିଗଲା ମୋ ସଂସାର। ମନ୍ତ୍ରୀ ବାବୁ ହୋ, ଦିନୁ ଦିନ ପାପ ବଢୁଛି ବହୁତ, ମଣିଷ ବୁଝୁନି ତାହା। ଜଗନ୍ନାଥ ଦେଶ ହେଲା ଅଧା ନାଶ, ଠାକୁର ନହେଲେ ସାହା ହୋ। ମନ୍ତ୍ରୀ ବାବୁ ହୋ, ସରିଗଲା ମୋ ସଂସାର। ମନ୍ତ୍ରୀ ବାବୁ ହୋ।
ତୁମେ ତେବେ ଏରସମାରୁ ଆସିଛ?
ଆଜ୍ଞା, ମୋର ସବୁ ସରିଯାଇଛି।
ଆଜ୍ଞା, କୁକୁର ପଶିଯିବେ, ଟିକେ ଆସ୍ତେ ଚୁ ଚୁ କରନ୍ତୁ।
ହଉ, ଧୈର୍ଯ୍ୟ ଧର। ତୁମମାନଙ୍କୁ ସବୁ ପ୍ରକାର ସାହାଯ୍ୟ ଦେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ନିଅ ଏ ଟଙ୍କା 100ଟା ନେଇ ଏବେ ଖିଆପିଆ କର। ଆଜି ସନ୍ଧ୍ୟା ଭିତରେ ରିଲିଫ ଜିନିଷ ତୁମ ଏରିଆରେ ପହଞ୍ଚିବ। ତା ଛଡ଼ା ନୂଆ ସରକାର ଆସିଲେ ସବୁ ବ୍ୟବସ୍ଥା କରିଦେବେ। ଯାଅ।
ଆପଣ ଆଉ କିଛି ଦିନ ରହିଯାଆନ୍ତୁ ସାରେ।
ମୋର ମଧ୍ୟ ସେଇଆ ଇଚ୍ଛା ଥିଲା, ହେଲେ ଏ ବିରୋଧୀ ଦଳ ନେତାମାନେ ରଖେଇ ଦେବେ ନାହିଁ। ହଉ, ଏଥର ସଭା ସାଙ୍ଗ କରି ଉଠନ୍ତୁ।
Sir, phone.
Car?
Sir, ଫୁଲନଖରାରେ ଗୋଦାମ ଲୁଟ ହେଇଗଲା।
ଆଲୁଅ ହେଇଗଲା।
କଟକ ଭୁବନେଶ୍ୱର ରୋଡ ଟ୍ରକ୍ ଲୁଟ। ସାର୍, ଶୀଘ୍ର ଚାଲନ୍ତୁ।
ଓହୋ, ମଣିଷ ଖଟି ଖଟି ମରିଯିବ ଦେଖୁଛି। ଠିକ ଅଛି, ଗାଡି ବାହାର କର, ଆଉ ଅନ୍ୟ ପୋଲିସ ଅଫିସର ମାନଙ୍କୁ କୁହ ଘଟଣାସ୍ଥଳକୁ ଚାଲନ୍ତୁ।
ମୁଁ କ'ଣ କହୁଥିଲି କି ସାର୍, ଆନ୍ଧ୍ର ପୁଲିସ ଫୋର୍ସ ତ ଭର୍ତ୍ତି ହେଇଗଲେଣି, ଆମେ ଏତେ ବାଡେଇ ପିଟି ହବା କାହିଁକି?
ତଥାପି ଏଇଟା ଆମ ଡ୍ୟୁଟି। ବର୍ତ୍ତମାନ ପରିସ୍ଥିତିକୁ ସୁଧାରିବା ପାଇଁ ଆନ୍ଧ୍ର ସରକାର ସିନା ସାହାଯ୍ୟ କରୁଛନ୍ତି, ଆମେ ଯଦି ସେଇ କଥାକୁ ଭାବି ନୀରବ ରହିବା ତେବେ ସେଇଟା ଆମର କ୍ଷତି। ତା ଛଡ଼ା ବର୍ତ୍ତମାନ ସରକାରୀ କଳ ଅଚଳ, ନେତାମାନେ ଇସ୍ତଫା ଦେଲେଣି। ହଉ, ଗାଡ଼ି ବାହାର କର, ଯିବା ଏଥରିକ।
ହେ ଭଗବାନ, ମୁଁ ବର୍ବାଦ ହେଇଗଲି, ମୋର ସବୁ ସରିଗଲା। ହଇଓ ହଇଓ, ପୁଲିସ ବାବୁ, ଦେଖୁଛନ୍ତି ଲୋକମାନେ ମୋ ଟ୍ରକ ଖାଲି କରି ନେଇଯାଉଛନ୍ତି, ଅଥଚ ଆପଣ ଜଳ ଜଳ ହେଇ ଚାହିଁଛନ୍ତି। ଏ ପିଲା, ହସ୍ ହସ୍, ଏ ଟୋକା ଦେଖ କେମିତି ପୁରା ବସ ନେଇ ଟେକି ନେଇ ପଳେଇଗଲା। ରହରେ ଟୋକା, ତୋତେ ଇଟା ଛତି ମାରି ପକେଇବି। ଏ ପୋଲିସ ବାବୁ, ଧର ଧର, ନେଇ ଚାଲି ଯାଉଛି।
ହଉ ହଉ ହଉ, ତମେ ଟ୍ରକ୍ ଜଗିଥାଅ, ମୁଁ ତାଙ୍କ ପାଖରୁ ଆସେ। ଏ ବଦମାସ, ଏକ ଏକ କୁଆଡ଼େ ଯାଉଛୁ? ଏକ ଏ
ଘରକୁ।
ସେ ଅଖାରେ କଣ?
ଚାଉଳ।
କୋଉଠୁ ପାଇଲୁ ଏତେ ଚାଉଳ?
ରିଲିଫ ପାଇଛି ସାର୍, ଆମ ବାତ୍ୟା ଅଞ୍ଚଳରୁ ଆଇଛୁ ତ।
ଆବେ, ତତେ ଏତେ ଚାଉଳ ରିଲିଫ ଦେଲା କିଏ? ସତ କହ।
ସାରେ, ଆପଣଙ୍କ ଆଖିଟା ମୋ ଉପରେ ପଡ଼ିଗଲା। ଦେଖୁଛନ୍ତି ପରା, ଶହ ଶହ ଲୋକ ଗୋଦାମରୁ ଟ୍ରକରୁ ଜିନିଷ ବହି ନେଇଯାଉଛନ୍ତି, ତାଙ୍କୁ ଆଉ ପଚାରୁନାହାନ୍ତି, ମତେ ଏତେ ପଚାରୁଛନ୍ତି କାହିଁକି?
ହେଇଟି ତମେ ଆହୁରି ବହି ନଉନ, ହେଲେ ମୁଁ ଅନ୍ୟ ଆଡ଼େ ମୁହଁ ବୁଲେଇଥିଲା ବେଳେ ନବ ନା ଆଉ। ତା ଛଡ଼ା ଆଚ୍ଛା, ତୁମ ନାଁଟା କଣ କହିଲ?
ମୋ ନା ମୋ ନା ରାମ ପୁଅ କୁଶ।
ମୋ ନା ସୀତା ପୁଅ ଲବ।
ଆଉ ମୋ ନାଁ ତ ଭରତ ପୁଅ ଦେବ। ଆଉ ଏଡ ଜୋର ହସ ନା। ତମେ ଗୋଟେ କାମ କର, ଏଇ ସେଠି ଯୋଉ ଜିପ୍ଟା ଥୁଆ ହେଇଛି, ଏ ସେଠି ତା ଭିତରେ ଆଗ ଥୋଡ଼ାଏ ମାଲ ଭର୍ତ୍ତି କରିଦିଅ।
ହେଲେ ପର ଗାଡ଼ିରେ?
ଆରେ ସେଇଟା ମୋ ଗାଡି, ପର ଗାଡି ନୁହେଁ, ମାନେ ଅଫିସ ଗାଡି। ପୋଲିସ ବାଲାଙ୍କ ଘରେ ଚୋର ଲୁଚିଲେ କିଏ ତାକୁ ପାଇବ କହିଲୁ? ବୁଝିପାରୁଛ ନା ଆଉ ଟିକେ ବୁଝେଇଦେବି?
ସବୁ ବୁଝିଗଲିଣି ସାର୍, ଖାଲି କଣ ବୁଝିଲି, ପୁରା ବେଧଡ଼କ ହେଇଗଲି ନା।
ସେଇଟା ପୁଣି କଣ?
ଆମର ଡର ଛାଡ଼ିଗଲା ସାର୍। ଆପଣ ମୁହଁ ବୁଲେଇ ଠିଆ ହେଇ ଖାଲି ବିଲେଇକି ହାଜୁ ହାଜୁ କଲା ଭଳିଆ କରୁଥାନ୍ତି, ଆମେ ଦି ଭାଇ ମୂଷା ଭଳିଆ ବୁହାଇ ଆଣିବୁ।
ଆରେ କୁଶ, ଯିବା।
ଚାଲ ଚାଲ ଭାଇ।
ବାତ୍ୟାରେ ତୁ ପୁଣି ଫେରିଆ। 5 ବର୍ଷର ଦରମା ମୁଁ ଏକା ମାସକରେ ଉଠେଇଦେବି।
ସାର୍, ଦୌଡ଼ି ଆସନ୍ତୁ ସାର୍, ଦୌଡ଼ି ଆସନ୍ତୁ ସାର୍, ଦୌଡ଼ି ଆସନ୍ତୁ।
କଣ ହେଲା, କଣ ହେଲା ଭଜିଆ?
ଆନ୍ଧ୍ରା ପୁଲିସ ଆମ ଗାଡ଼ିକୁ ଘେରି ଗଲେଣି ସାର୍, ଠିକ ଯେମିତି ମଢ଼ ପଡ଼ିଲେ ଶାଗୁଣା ଘେରି ଯାଆନ୍ତି।
ବଡ ଅସୁବିଧା ହେଇଗଲା ରେ। ଆଚ୍ଛା, ସେ ଲବକୁଶ ଦିଟା କୁଆଡେ ଗଲେ?
ମତେ ପରା ଜିନିଷ ପତ୍ର ଲଗେଇ ଦେଇ ପଳେଇଲେ।
ତୁ ନ ଜଗି ଏଠିକି ପଳେଇ ଆସିଲୁ କାହିଁକି?
ଆଉ କଣ ଖୋପଣ ଖାଇବାକୁ ରହିଥାନ୍ତି? ଆନ୍ଧ୍ରା ପୁଲିସଙ୍କ ମାଡ଼ କଥା ଆପଣ କଣ ଜାଣିନାହାନ୍ତି? Andhra police sir, sir, sir.
କଣ ହେଲା?
ଆପଣଙ୍କ ନାକ ଅଗରେ ଝାଳ ଶୁଚେଇ ଦଉଛି ଆପଣ ବୋଧେ।
ହେଲେ ତୁ ଥରୁଛୁ କାହିଁକି କିରେ? ଆମ ଘରେ ପରା ଆମେ ମୁରବୀ, ବାହାର ଲୋକ କଣ କରିବେ? ଚାଲା ଗାଡି, ଗାଡି ପାଖକୁ ଯିବା।
ମୋର ବନ୍ଦ ହଉନାହିଁ ସାର୍।
ଆବେ କଣ ବନ୍ଦ ହଉନାହିଁ?
ଥରା, ଆନ୍ଧ୍ରା ପୁଲିସ ସିଏ।
ଆମେ ବି କମରେ ନାହୁଁ ମ, ଆ ମୋ ସାଙ୍ଗରେ।
ଆପଣ ଆଗରେ ଚାଲନ୍ତୁ ସାର୍, ମୁଁ ପଛେ ପଛେ ଯାଉଛି।
ଠିକ ଅଛି।
ସାର୍, ସାର୍, ଦେଖନ୍ତୁ ସାର୍, ସେ ଆନ୍ଧ୍ରା ବାଲା କେମିତି ଖଇନି ଖାଇନି ସମଡୁଛି।
ମଡୁ ବେ, ଚଲା ଗାଡି।
ଏ ଟିକେ ରହିଯା କହୁଛି।
କାଇଁ, କଣ ହେଲା?
ଗାଡ଼ିରେ କଣ ଅଛି?
ମାଲ। ଆରେ ଉଠ ଆଗରୁ।
ରୋକ ଯା କହୁଛି, ପୋଲିସ ହେଇ ଚୋରି କରୁଛ।
ସାର୍, ସାର୍, ଆମକୁ ଇଏ କଣ ଚୋର କହୁଛି?
ଏ ଏ ଏ ଏ ହିସାବରେ କଥା କହ। ଏଇଟା ଓଡ଼ିଶା, ଏଠି କେବଳ ଆମ ରାଜ ଚାଲିବ।
ହଟ୍। ଏ ଭାଇ, କର ମାଲ ଉତାର ନିଏ।
ଆରେ ଆରେ ଏ କଣ କରୁଛ? ଏ ଏ ଏ କନଷ୍ଟେବଳ, ଏ ଏ ଏ ଏ।
ସାର୍, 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 ମତେ ପାସ୍ ଲାଗିଲାଣି ସାର୍, ପାଣି କାଇଁ, ପାଣି କାଇଁ?
ଏ ସିପାହୀ, ଏକ କଦମ ହଟିଲେ ଜାନ ନେଇଯିବି।
କୁଆଡେ ଗଲା?
ଏ ଭାଇ, ଆରମ୍ଭ କରିଦିଅ।
ଦେଖୁଛୁ, ଦେଖୁଛୁ ଲୋକ ଭାଇ, ଦେଖୁଛୁ। ଚାଲ ଆମେ ଏଠୁ ପଳେଇଯିବୁ, ଆଉ ଲୋଭ କରନା କହୁଛୁ।
ହଉ, ଇଏ ବିସ୍କୁଟ ପେଟି ମୁଣ୍ଡା ଗାଁରେ ବାଣ୍ଟିବା।
ଇଏ ତ ବହୁତ ହାଲୁକା ଲାଗୁଛି ଭାଇ।
କିରେ, ସିଏ ପରା ବିସ୍କୁଟ, କଣ ପଥର ହେଇଛି ଯେ ଭାରି ଲାଗିବ?
ଦେଖ କେମିତି ସୁବିଧା ହଉଛି।
ସେଠି ଶୁଣିଲଣି?
କୋଉ କଥା?
ପିଲା ଆମର ଲାଗିଲେ ବୋଲେ ବ୍ଲକରୁ କେତେ କଥା ରିଲିଫ ଆଣିଲେ, ଏତେ ବିସ୍କୁଟ ଆଣିଲେ ଯେ ସାଇ ପିଲାକୁ ବାଣ୍ଟି ବାଣ୍ଟି ଆହୁରି ବଳିଛି।
ବାଣ୍ଟି ଦେଇଛନ୍ତି, ଭଲ କରିଛନ୍ତି। ଆମର ସେ ଜିନିଷ ମୋଟେ ଦରକାର ନାହିଁ। ପାରୁଛୁ ତ ଆଉ ଯାହା ଅଛି ତୁ ନେଇ ସେତିକି ବାଣ୍ଟି ଦେଇଆ।
ବାଣ୍ଟି ଦେଇନାହିଁ କି? ବଲା ବୋଉ, କୁତୁରି ନାନୀ, ମୁରୁକୁଟିଆ ମା, କାହାଳି ଦେଇ ସମସ୍ତଙ୍କୁ ବାଣ୍ଟି ଦେଇଛି। ତାଙ୍କ ଛୁଆ ଖାଇଲେ ଆମ ଛୁଆଙ୍କର ମଙ୍ଗଳ ହବନି?
ଆଲୋ ହବ ଯେ, ତେବେ ତୁ ଶାବଳ ଚୋରି କରି ଛୁଞ୍ଚି ଦାନ କରୁନୁ ତ?
ମାନେ?
ମାନେ ତୋ ଭଳିଆ ଲୋକ ବିସ୍କୁଟ ଭଳିଆ ଜିନିଷ ପୁଣି ବାଣ୍ଟି ଦେଲା, ମୋର କାହିଁ ଏକଥା ମୋଟେ ବିଶ୍ୱାସ ହଉନି।
ହଏ।
ହଁ।
ଜାତକ ପତ୍ର ସବୁ ସୁଝିଲା ପରେ ତ ତମର ମୋର ବାହାଘର ହେଇଥିଲା। ଦିନେ ହେଲେ ତ ତମ ମୋର ଗେଲ ବସିରେ କଥା ବୋଧେ ଶୁଣିଲିନି।
ତୁ ଆଉ ଟିକେ ଫୁଲେଇ ହଉନୁ। ଆଲୋ ତୁ ତ ଯଦି କାହାକୁ ଲୁଣ ମୁଠାଟା ଦେଇଥିବୁ, ଗାଁ ସାରା ବୁଲିକି ଗପିବୁ କଣ ନା ମୁଁ ଭରଣେ ଧାନ ଦେଇଛି। ଆଲୋ କହି କହି ଅଧା ଉମର ହେଲା, ତୁ ଯା ସେଇଆ। କିଏ ତୋ ନା ସୀତା ଦେଲା କେଜାଣି? କାହିଁକି?
ତମ ମନରେ ତେବେ ଏତେ କଥା ଅଛି। ମୁଁ ତୁମକୁ ଆଦର କରି ମୋଡ଼ି ଘଷି ଦଉଛି, ଭଲ ପାଉଛି, ହେଲେ ହେଇଟି ମତେ ଯଦି ଟାଣ କରି କଥା ପଦେ କହିବ ନା, ମୋ ବାପ ଘରକୁ ଚାଲିଯିବି। ହଁ।
ମତେ ଗଙ୍ଗା କହିଲେ ମୁଁ ଥିବି, ମତେ ଗଙ୍ଗା କହିଲେ ମୁଁ ଥିବି। ଯୋଉଦିନ ମତେ ଟାଙ୍ଗି ବୋଲି କହିବ, ଯୋଉଦିନ ମତେ ଟାଙ୍ଗି ବୋଲି କହିବ, ମୁଁ ସେଇଦିନ ଏଠୁ ଯିବି, ମୁଁ ସେଇଦିନ
ଦେଖାନା ସିନେମା ଛବି, ଏତେ ଖା ନାହିଁ ଫୁଲକୋବି।
ଯା।
ଆଉ ଦେଖାନା ସିନେମା ଛବି, ଏତେ ଖା ନାହିଁ ଫୁଲକୋବି। ଆଜି ଯଦି ଯିବୁ ତୋ ବାପ ଘର, ଆଜି ଯଦି ଯିବୁ ତୋ ବାପ ଘର, ମୁଁ କାଲି ଗୋଟାଏ ଆଣିବି, ମୁଁ କାଲି ଗୋଟାଏ ଆଣିବି।
ଆରେ ଯା। ଯା। ଝିଅ ଗୋଡ଼ା ସାଥି ଖାଡ଼ିଆ ପୋଇ ଯିବେ ଗୋଡ଼େଇ ବହିନା ଦେଇ।
ଆହଲୋ ମୋର ଓଲେଇ ଗାଈ ସିଂହ ହଲେଇ ଦେଖାନା ଛଇଲୋ, ଦେବି ମୁଁ ଛାଡ଼ ପତର ଲୋ, ମନ ଧରି ଯିବୁ ଘର। ହେଉଥିବୁ ଛଟପଟ ଯେତେବେଳେ ସେତେବେଳେ ମଜା ଦେଖିବି।
ଆରେ ଯା ଯା।
ସହିବୁନି ପଦେ କଥା ମୋହର, କି ଦରକାର ତୋଠାରେ ମୋହର ଲୋ।
ଭାଙ୍ଗି ଯାଉ ପଛେ ଆମ ସଂସାର, ଦୋଷ ମୋହର ଆଉ ନ ଧର ହେ। ଯୁବକାଳ କଟି ଗଲା ଯେ ସୁଖ ଟିକେ ନ ମିଳିଲା, ଏଇଥିରେ ପୁଣି ଦେଖାଉଛୁ ଘର ମୁରବୀ।
ଆଲୋ ହେ ସୀତା, ଆଲୋ ତୁ କ'ଣ ସତରେ କାନ୍ଦିଲୁ? ମୁଁ ଗେଲରେ ସେମିତି କହିଲି ନା। ଦେଲୁ ଚା ଟିକେ ଦେ, ମୁଁ ଟିକେ ସେ ନାନୀ ଘର ଆଉ ଟିକେ ଆସେ।
ନାନୀ ପୁଣି କିଏ ହେଲା ମା? ହୁଁ, ବୁଝିଲି।
କ'ଣ ବୁଝିଲୁ? ନାନୀ ପରା ହଉଛି ଆମ ସରପଞ୍ଚ, ମହିଳା ତ, ତାକୁ ବ୍ଲକ ଠାରୁ ଥାନା ପର୍ଯ୍ୟନ୍ତ ସମସ୍ତେ ଡାକନ୍ତି ନାନୀ।
ହଁ, ବାଛି ବାଛି ସରପଞ୍ଚଟାଏ କରିଛ। ନିଅ ଚା ପିଅ।
ଆଲୋ ତୁ ଟିକେ ପିଉନୁ, ଥଣ୍ଡା ପରା ସଁ ସଁ ହଉଛୁ।
ଆହା, ମୁଁ ମରିଯାଉଥାଏ ଲୋ। ଅନ୍ଧାର ରାତିରେ ପୁଣି ଜହ୍ନ। କେତେ ଦିନ ପରେ ତମ ମୁହଁରୁ ମିଠା କଥା ପଦେ ଶୁଣିଲି। ସତରେ ବା, ତମର ଏମିତିଆ କଥା ଶୁଣିଲେ ଗର୍ବରେ ମୋ ଛାତି କୁଣ୍ଢେ ମୋଟ ହେଇଯାଏ। ତମ ଘରକୁ ବୋହୂ ହେଇ ଆସିବା କଥା ବି ମନେ ପଡିଯାଏ।
ତୋ ପାଇଁ ମୋ ମନଟା ସବୁବେଳେ ଏମିତି ଲୋ ସୀତା, ତୁ ସିନା ମତେ ଭୁଲ ବୁଝୁ। ନେ ଟିକେ ଚା ପିଇଦେଲୁ। ଆଲୋ ସେ ଛୁଆ ପରା କ'ଣ ବିସ୍କୁଟ ଆଣିଥିଲେ?
ହଁ।
ଆଣୁନୁ 2 3 ଖଣ୍ଡ ଖାଇବା ଚାରେ।
ରୁହ, ମୁଁ ପକେଟ ଖୋଲେ। ଏ ହଏ, ଏଗୁଡାକ ସେଇ ମ ତମ ବଡ ଭାଇଙ୍କ ନାଁ ପଡିବ।
କ'ଣ ହେଲା? କ'ଣ? ମୋ ବଡ଼ ଭାଇଙ୍କ ନାଁ ତ ବେନୁ।
ତା ମଝିରେ ଲୁ ଲଗେଇ କହୁନା।
ଲୁ ଲଗେଇ କହିବି? ବେନୁ ମଝିରେ ଲୁ, ବେଲୁନୁ, ବେଲୁନୁ, ବେଲୁନୁ।
ହଁ।
ଖାଇଯା ନବ ବୋଉ, ମନ ଇଚ୍ଛା ଖାଇଯା, ଧନ୍ୟ ରେ। ଆଚ୍ଛା ହଉ, ମୁଁ ଟିକେ ଆଜି ତମ ବାପ ଘର ଆଡ଼େ ଯାଉଛି। ନଈ କୂଳେ ଘର ତ, ବାତ୍ୟା ସେଦିନ ଗଲାଣି, କାଳେ କ'ଣ ହେଇଥିବ, ଭାଙ୍ଗିଥିବ, କ'ଣ ହେଇଥିବ, ମୁଁ ଯାଉଛି ଟିକେ ଦେଖିକିରି ଆସିବି ଆଉ।
ଯିବ ଯିବ ବୋଲି ତ ସେଦିନ ହଉଛ, ଯାଉନା। ହଁ, ନଡିଆ ଦିଟା ମନେ କରି ନବ।
ନଡ଼ିଆ ନେବି, ସେ ଲେମ୍ବୁ ଦିଟା ଇଏ ତୁ ଖୁକି ବାପା ପାଇଁ। ଆଁ।
ହଁ।
କୁଶିଆ ଭାଙ୍ଗି ଦେବେ, ଯାହା ହବ ଦେଖାଯିବ।
ହେଲେ ବାପା।
ଚୋପା କିରେ, ବାପା ପରା କାଲିଠୁ ମାମୁଁ ଘରକୁ ଯାଇଛନ୍ତି। ତୁ ଶୁଣିନୁ? ସରକାର ଘୋଷଣା କରିଛନ୍ତି ବଖରା ଘରକୁ 10,000, ଅଧା ଭାଙ୍ଗିଥିଲେ 5,000। ଗାଁ ସାରା ସମସ୍ତେ ଟଙ୍କା ପାଇବେ। ଆମେ କଣ ଭକୁଆ ହେଇ ଚାହିଁଥିବା?
ଠିକ କହୁଛୁ ଯେ ଭାଇ, ତେବେ କଣ ପୁରା ଭାଙ୍ଗିଦେବା?
ପୁରା ଭାଙ୍ଗିବା କାହିଁକି?
ବଖରାକୁ 10,000 ପରା।
ସେଇଟା ମାଟି ଘର ହିସାବରେ କୁଶିଆ, ଆମର ପରା ଇଏ ଟାଇଲି ଘର। ଇଏ ଅଧା ଭାଙ୍ଗିଲେ ବି 10,000 ମିଳିବ। ଭାଙ୍ଗି ଯା, ଭାଙ୍ଗେ ଲଗା ଖବର ସେ କରୁକୁ।
ହଇରେ ହଇରେ, ହେ ଧରମା ଛଡା, ତୁମ ମୁଣ୍ଡ ଖରାପ ହେଇଗଲାଣି କିରେ? ହଇରେ, ଭଲ ଘର ଗୁଡାକ ଭାଙ୍ଗି।
ବଖରାକୁ ବା 10,000 ବୋଉ, ଚାରି ବଖରାକୁ 40,000। ରିପାରିଂରେ ଖର୍ଚ୍ଚ ହେଇକା କେତେ ହବ? 200 କି 300 ଖର୍ଚ୍ଚ ହବ, ଆଉ ତ ରହିବ।
କିଏ ଏତେ ଟଙ୍କା ଦେଲା ବାଲା ବା? ତୋ ବୋପା ଆଜି ଆସୁ, ତୋ କଥା ବୁଝାହବ। ହାତୀ ଶାଳ ଭଳିଆ ଘରକୁ ଭାଙ୍ଗି।
ଇଏ ବୋଉ, ତୁ ପାଟି ଚୁପ କର, ନାନୀ ଆସୁଛନ୍ତି, ନାନୀ।
ମୋର ତ ଝିଅ ନାହିଁ, ତୋ ନାନୀ କିଏ ବା?
ସେଇ ବା।
କିଏ ବା?
ଆମ ଗାଁ ସରପଞ୍ଚ ପାର ନାନୀ। ହେ ବୋଉ, ସାଙ୍ଗରେ ବୋଧେ ଆରାଇ ଆସୁଛନ୍ତି ନା କଣ?
ଆସନ୍ତୁ ଆସନ୍ତୁ। ଆରେ ବାବୁ, ଏଇପଟେ ଆସନ୍ତୁ, ଏଇ ଗଛ ଡେଇଁକି ଆସନ୍ତୁ। ହଁ, ଏଇଟା ହେଲା ରାମ ବେହେରାଙ୍କର, ଲେଖନ୍ତୁ।
ରାମ ବେହେରା?
ହଁ।
ଲେଖିଲି।
ଆଉ ସୀତା ବେହେରା କଥା ଲେଖୁନା ନାନୀ।
କଣ କିଲୋ, ତମେ କଣ ସ୍ୱାମୀ ସ୍ତ୍ରୀ ଅଲଗା ନା କଣ ମ?
ମଲା, ତମେ କଣ ଏ ଗାଁରେ ରହୁନ କି ନାନୀ? ଆମେ ପରା 20 ବର୍ଷ ହେଲା ଅଲଗା।
ହଁ ଆରାଇ ବାବୁ, ବୋଉ ମୋର ଠିକ କହୁଛି।
ଠିକ ଅଛି।
ଲେଖନ୍ତୁ ଲବ ବେହେରା, ମାନେ ମୋ ନା।
ତୁମେ ବି ଅଲଗା?
କେବେଠୁ ନା। ଆଉ ଇଏ ମୋ ସାନ ଭାଇ କୁଶିଆ ବେହେରା।
ଆଜ୍ଞା ମୁଁ
ଡାକ ନା କୁଶୁଆ।
ହଉ, ଲେଖି ନଉଛି। ଆସନ୍ତୁ ନାନୀ, ଯିବା। ଆଚ୍ଛା ନାନୀ, ଏମାନେ ଯାହା କହିଲେ କ'ଣ ସତ?
ମୁଁ କେମିତି ଜାଣିଲି ବା?
ଆପଣ ପୁରା ସରପଞ୍ଚ, ଲୋକ ଚିହ୍ନଟ କରାଇବେ।
ମୁଁ ଜାଣେ। ରୁହନ୍ତୁ ଟିକେ। ଏ ଲବ।
ହଁ।
ଟିକେ ଆଇଲୁ, ଆଇଲୁ, ଟିକେ ଆଇଲୁ।
ହଁ, କଣ କହୁନୁ?
ଏ ଟଙ୍କା 10ଟା ଦଉଛୁ ଯଦି ମୁଁ ତମ ସମସ୍ତଙ୍କର କରେଇ ଦିଅନ୍ତି।
କଣ ପାନ ଖାଇବୁ?
ହଁ ପରା।
ଏ ନାନୀ, ଦେବି ବା, ଲେଖେ ଦଉନୁ।
ହଉ, ମୁଁ ଆରାଇଙ୍କୁ କୁହେ। ଆରେ ବାବୁ, ଆଙ୍କର ଲେଖି ଦିଅନ୍ତୁ।
କ'ଣ ଇଲା ଛେପ ଟୋକି ହେଉଥିଲ? ତେବେ ରାମବାବୁ ଆସିଲେ ତାଙ୍କୁ କହିବ ଅଫିସରେ ମୋତେ ଦେଖା କରିବେ।
ତାଙ୍କଠି ଆଉ କଣ ଅଛି ଯେ, ସେ ନଥିଲେ ମୁଁ ଅଛି। ମୁଁ ପରା ତାଙ୍କର ଅଧା।
କଣ କିଲୋ, ଏବେ କହୁଥିଲୁ ଅଲଗା, ପୁଣି କହୁଛୁ ଅଧା। ଆପଣ ଆଗରେ ଚାଲନ୍ତୁ ଆରେ ବାବୁ, ମୁଁ ଟିକେ ପଛରେ ଯାଉଛି।
ହଉ ନାନୀ, ମୁଁ ଆଗରେ ଯାଉଛି।
ହଁ। ଏ ସୀତା।
କଣ ହେଲା ନାନୀ?
ଟଙ୍କା ଦଉନୁ ଲୋ।
ସିଏ ଆସିଲେ ମୁଁ ତମ ପାଖକୁ ପଠେଇଦେବି।
ହେଇଠି ଟଙ୍କା ଦେଇକି ପଠେଇବୁ, ମୁଁ ଯାଉଛି, ମୋର ସିଆଡ଼େ କେତେ କାମ ଅଛି।
ହଁ, ଯାଅ।
ଟଙ୍କା ଦେଇକି ପଠେଇବୁ, ଖାଲି ପଠେଇବୁ ନାହିଁ।
ଦେଖିଲୁଟି ବୋଉ?
ଏ ମା ଛୁଆ ତିନିଟା କ'ଣ ଭାରି କୁରକୁର ହଉଛନ୍ତି? ଆଙ୍କ ଅଣ୍ଟାରେ କି ହାତ ମାରିଦେଲା ନା କ'ଣ? ଘଟଣା କ'ଣ ଟିକେ ଯାଇ ପଚାରେ।
ଠିକ ସମୟରେ ଆସିଲା ଯେ।
କାଇଁ, କ'ଣ ଚା ବସେଇଥିଲୁ କି?
ଆଉ ଟିକେ ଆଗରୁ ଆସିଥିଲେ ଆରଆଇ ସାଙ୍ଗରେ ଦେଖା ମିଳିଥାନ୍ତା। ତମେ ସିନା ନଥିଲ, ଆମେ କିନ୍ତୁ ସମସ୍ତଙ୍କ ନାଁରେ ବଖରାଇ ବଖରାଇ ଲେଖିଦେଇଛୁ।
ଆଲୋ, ଆମର ତ ଘର ମାଗି ନଥିଲା, ଲେଖିଦେଲୁ କ'ଣ?
400 ଧରି ଏତେ ଦୂର ସେ କମିଗଲାଣି। ଘର ମଥାନକୁ ଦେଖିଲା।
ହଇଲୋ ସୀତା, ଏ ଘର ଭାଙ୍ଗିଲା କେମିତି? ମୁଁ କ'ଣ ତୋ ବାପରୁ ଗଲା ପରେ ଏଠି ଆଉଥରେ ବାତ୍ୟା ହେଇଥିଲା ନା କ'ଣ? ଆଗ ପବନ ତ ଆମର ଭାଙ୍ଗି ନଥିଲା।
ପବନ ସିନା ଭାଙ୍ଗି ନଥିଲା, ତା ପୁଅ ଭାଙ୍ଗି ଦେଇଗଲା।
ମାନେ?
ହନୁ ମାଙ୍କଡ। କୋଉଠୁ ଗୋଟାଏ ହନୁ ଆସିଲା ଯେ ଗଞ୍ଜେଇ ଖାଇଲା ବେଳେ ମଡମଡ଼ିକି ମଡମଡ଼ିକି ସବୁ ତକ ଭାଙ୍ଗି ଗଦେଇ ଦେଇଗଲା। ତାକୁ ପରେ ଆମେ ଘର ଭଙ୍ଗା ତାଲିକାରେ ଲେଖେଇ ଦେଇଛୁ।
ଭଲ କରିଛୁ। ଆଉ ସବୁ କ'ଣ ଲେଖିଛୁ?
ତମର ମୋର ଅଲଗା।
ଆଚ୍ଛା।
ପୁଅ ଦୁହିଁଙ୍କର ବି ଅଲଗା। ଏମିତି ମୋଟ କରି 4 ଜଣଙ୍କର ଲେଖେଇ ଦେଇଛୁ।
କିରେ ଲବ।
ବାପା।
ଆରେ, ତୋ ବୋଉ ଯାହା କହୁ ସବୁ ସତ କଥା?
ବୋଉ କଣ ମିଛ କହେ?
ହଉ, କ'ଣ କରୁଛ କର। ଆରେ କୁଶିଆ।
ବାପା।
ଏଠିକିଆ, ଏଠିକିଆ କହୁଛି। ଆରେ, ସେ ଗାଁ ସାରା ଯୋଉ ବେଲୁନ ଉଡେଇଲ, ତମକୁ ସେ ରିଲିଫ କିଏ ଦେଇଥିଲା କିରେ?
ବାପା।
ଚୋପା, ମୁଁ ଯାହା ପଚାରୁଛି ସେଇଆ କହ, ନହେଲେ।
ନହେଲେ କଣ କରିବ? ଏତେ ବଡ ପୁଅକୁ ହାତ ଉଠେଇ ମାରିବ? ତାର ଦୋଷ କଣଟା ଯେ?
ଶୁଣିବୁ, ଶୁଣିବୁ ତାଙ୍କ ଦୋଷ କ'ଣ? ଶୁଣ।
କି କାଳ ବେଳାରେ ଦେଇଛୁ ଜନମ ଏ କୁଳାଙ୍ଗାର ଦୁଇଟା। ବଡ଼ ପୁଅର ତା ଗଡ଼ର ପଥର, ସାନଟା ତ ଝାମାଇଟା। ଓହୋ, ବଡ଼ ପୁଅର ତା ଗଡ଼ର ପଥର, ସାନଟା ତ ଝାମାଇଟା। ଲୁଟିଛନ୍ତି ଦୁହେଁ ଟ୍ରକ ଗୋଦାମ, ବୋପା ଜେଜେଙ୍କର ବଢ଼ାଇ ସୁନାମ। କାହିଁ ଏମାନଙ୍କୁ ନେଲା ନାହିଁ ଯମ, କପାଳଟା ମୋର ଫଟା। ଓହୋ, କାହିଁ ଏମାନଙ୍କୁ ନେଲା ନାହିଁ ଯମ, କପାଳଟା ମୋର ଫଟା। ବାତ୍ୟାରେ କାନ୍ଦୁଛି ଓଡ଼ିଶା ପ୍ରଦେଶ, ୟାଙ୍କୁ ଲାଗୁଅଛି ସତେ ପୁଷ ମାସ। ପରଧନ ଆଣି ଘର ଭରିଛନ୍ତି, ଶେଷେ ହେବେ ହଟ ହଟା। ଓହୋ, ପରଧନ ଆଣି ଘର ଭରିଛନ୍ତି, ଶେଷେ ହେବେ ହଟ ହଟା। ବଡ଼ ପୁଅର ତା ଗଡ଼ର ପଥର, ସାନଟା ତ ଝାମାଇଟା। ଓହୋ, ବଡ଼ ପୁଅର ତା ଗଡ଼ର ପଥର, ସାନଟା ତ ଝାମାଇଟା।
ହଇରେ ଲବକୁଶ, ତୁମେ କାହା ପୁଅ ହୋଇ ଚୋରି କଲ? ବୋପାର ନାଁ ପକେଇଲ?
ପକେଇ ନାହାନ୍ତି, ପକେଇବେ, ପକେଇବେ। କନେଷ୍ଟବଳ।
ସାରେ।
ଏ ଦିଟାଙ୍କୁ ଥାନାକୁ ନେଇକି ଚାଲ।
ହେଲେ ବାବୁ।
ଚୁପ୍। ପୁଅମାନଙ୍କୁ ଚୋରି କରିବାକୁ ପଠେଇ ଦେଖାଉଛି ସଚୋଟ ପଣିଆ।
ହେଲେ ସେମାନଙ୍କର ଦୋଷ କଣ?
ଗୋଦାମ ଲୁଟୁ, ଟ୍ରକ୍ ଲୁଟ କରି ଘରେ ରଖିଛନ୍ତି। ଏବେ ଦେଖିଲି ଗାଁ ସାରା ପିଲା ନଈ ବନ୍ଧରେ ବେଲୁନ ଉଡଉଛନ୍ତି। ସେମାନେ କହିଲେ ତମ ପୁଅ ଦୁହେଁ କୁଆଡେ ତାଙ୍କୁ ଏସବୁ ଦେଇଛନ୍ତି।
ହେଲେ ସାରେ ଆପଣ ହେଲେ ସାରେ ଆପଣ ନିଜେ ତ।
ଚୁପ୍।
ସାରଙ୍କ ନାଁରେ ପୁଣି ବଦନାମ କିଏ? ସେ ମାଲେ ପୁରା ଆନ୍ଧ୍ରା ପୁଲିସ ନେଇଗଲେ।
ଓ, ତମେ ଚୁପ୍ କର ହଉ।
ଏଇଥର ଛାଡ଼ି ଦିଅନ୍ତୁ ସାର୍, ମୁଁ ଏଣିକି ସେ କଥା ବୁଝିବି। ଆଉ ଦିନେ ସେମାନେ ପର ଜିନିଷକୁ ଚାହିଁବେନି।
ବାପା ଠିକ କହୁଛନ୍ତି ସାରେ, ପର ଜିନିଷ ଦେଖିଲେ ଆଖି ବୁଜି ଚାଲିବୁ, ଝୁଣ୍ଟିବୁ ପଛେ ମୋଟେ ଚାହିଁବୁ ନାହିଁ।
ଡରିଗଲୁ କିରେ ଲବ? ଆରେ, ମୁଁ ଖାଲି ଲୋକ ଦେଖାଣିଆ ଏମିତି କହିଲି ନା। ହେଲେ ଖବରଦାର, ଯାହା ଯୋଉଠୁ ଆଣିବୁ ମୋ ଭାଗଟା ଦଉଥିବୁ।
ତେବେ କଣ ଫେରିଯିବା ସାର୍?
ଆଉ କଣ କରିବା, ଚିହ୍ନା ଲୋକ ପରା। ଏଇଠି ଭଜିଆ।
ଆଜ୍ଞା।
ଏ ଟୋକା ଦିଟା ଥାନାକୁ ଗଲେ ଆମ କଥା କହିଦେବେ।
ଠିକ ଠଉରେଇଛନ୍ତି ସାର୍।
ଆମେ ତେବେ ଆସୁଛୁ, ଆ ଭଜିଆ।
ଚାଲନ୍ତୁ ସାର୍।
ନାଇଁ ନାଇଁ ରାମବାବୁ, ନାଇଁ, ସେ କଥା ବିଲକୁଲ ହେଇପାରିବ ନାହିଁ। ହଇଓ, ଗୃହପାଳିତ ପଶୁ ବୋଲି ଲେଖେଇଛ ଗାତୁଆ ମୂଷା। ବାତ୍ୟାରେ ଘର ଭାଙ୍ଗିନି, ଭାଙ୍ଗିଛି ମାଙ୍କଡ଼। ତମ ବୁଢ଼ୀ ଘରେ ବସି ଆଣ୍ଠୁଆ ଗୋପାଳ ପୂଜା କରୁଛି, ତମେ ଲେଖେଇଛ ସେ ବଇଁଶୀ ବେହେରା ମା ନାଁଟାକୁ। ତାପରେ ଗୋଟିଏ ଚୁଲିରେ ରୋଷେଇ କରି ଖାଉଛ, ଚାରିଟା ଚୁଲି ଖୋଳି ସମସ୍ତଙ୍କ ନାଁ ଅଲଗା ଅଲଗା ଲେଖେଇଛ। ତା ଛଡ଼ା ତମ ସାନ ପୁଅର ବୟସ କେତେ କହିଲ?
ଏଇ 17 18 ହବ, ନାଇଁ 18 ହବ।
18 ବର୍ଷଟି?
ହଁ ଆଜ୍ଞା।
ତମ ସ୍ତ୍ରୀ କହୁଛନ୍ତି ସେ 20 ବର୍ଷ ହେଲା ଅଲଗା ହେଲେଣି। ଏଥିପାଇଁ ସରକାରୀ ସାହାଯ୍ୟ କେମିତି ମିଳିବ କହିଲ?
ଦେଖନ୍ତୁ ଆରାଇ ବାବୁ, ମୁଁ ତ ଘରେ ନଥିଲି, ସିଏ ମାଇପି ଲୋକ, ତା ଛଡ଼ା ଇଏ ବଗୁଲିଆ ଟୋକା ଦିଟା କ'ଣ ସବୁ ଲେଖେଇ ଦେଇଛନ୍ତି। ଦେଖନ୍ତୁ, ଯଦି ଆପଣଙ୍କ କଲମରେ କିଛି ହେଇପାରିବ ହବ, ନହେଲେ ନାହିଁ ଆଉ।
ମୁଁ ତ ଲେଖିଦେଇଛି, ଯାହା ହବ। ଆପଣ ଟିକେ ତହସିଲ ଅଫିସ ଯାଆନ୍ତୁ।
ମୁଁ ଆଜ୍ଞା ମୂର୍ଖ ଲୋକ, ହାକିମ ହୁକୁମ କେମିତି କଥା କୁହାଯାଏ ମୋତେ ତ ଜଣା ନାହିଁ। ଆଉ ଯଦି କହୁଛନ୍ତି ତାହେଲେ ସେ ସାନ ପୁଅ କୁସିଆଟାକୁ ପଠେଇ, ବଡ଼ଟା ତ ବଗୁଲିଆଟା ଆଉ।
ଏଇ ପରା ଆପଣଙ୍କ ବଡ଼ ପୁଅ ଆସିଲେଣି।
ଅରେ ଲବ, ଏଠିକା।
ବାପା।
ଅରେ, ଆମର କେଇଟା ଗାଈ ମଇଁଷି ମରିଛନ୍ତି କିରେ?
ଆରାଇ ବାବୁ ପଚାରିଲେ ଗୃହପାଳିତ ପଶୁ କଥା, ସେ ଗାଈ ମଇଁଷି କଥା ପଚାରି ନାହାନ୍ତି।
ଆଚ୍ଛା।
ମୁଁ କହିଲି ଗାତୁଆ ମୂଷା, ସେମାନେ ବି ଆମ ଘରେ ରହୁଥିଲେ।
ବୁଦ୍ଧିରେ ତୋର ପିଡ଼ିଆ ଦିଆଯାଇଛି, ବୁଝିଲୁ, ଅଯୋଗ୍ୟ କୋଉଠିକାର।
ହଉ, ମୁଁ ଚାଲିଲି। ରାଜନୀତି ମହଲରେ ତ ଘଣ୍ଟାକୁ ଘୋଡ଼ା ଛୁଟୁଛି, ଦେଖ କ'ଣ ହଉଛି।
ବାପା।
କ'ଣ?
ଆମ ଗାଁରେ କୁଜି ନେତାମାନେ ସବୁ ବିଭ୍ରାଟ କରୁଛନ୍ତି, ସେମାନେ ବି ମିଛଟାରେ ଇଆଡ଼େ ସବୁ ଲେଖେଇ ଦେଇଛନ୍ତି। ଆଉ ମୁଁ ଲେଖିଛି ବୋଲି ତାର ଆଗୁଛ କାହିଁକି?
ଆରେ ତୁ ବୁଝୁନୁ ରେ ପୁଅ, ଏରସମା ପାରାଦୀପ କଥା ଶୁଣିଛୁ ନା ନାହିଁ? କି କଷ୍ଟରେ ଅଛନ୍ତି ସେମାନେ। ତାଙ୍କ ଧନକୁ ଆମେ ଯଦି ଏ ପ୍ରକାର ଲୁଟ୍ କରିବା, ହରି ଆମକୁ ଧର୍ମ ସହିବଟି? ଆମ ସରପଞ୍ଚ କଥା ଶୁଣିଛୁଟି?
ହଁ, ଶୁଣିଛି।
ପଲିଥିନ ଲୁଚେଇକିରି ବିକିଛି, ପଞ୍ଚାୟତ ଅଫିସରୁ କୁଆଡ଼େ ଚାଉଳ ବି ଉଭାନ ହେଇଗଲାଣି।
ସେଇଥିରୁ ବୁଝୁଥିବ ମୁଁ ମିଛ କଥାଟା ଲେଖିଦେଲି ବୋଲି ଭୁଲ କଣ? ତୁମେ ଚୁପଚାପ ବସ, ଯାହା ହବ ମୁଁ କରିବି।
ତୁ ଆଉ କଣ ନ କରିଛୁ କହିଲୁ? ବୁଝିଲ ରାମ ଭାଇ, ସାପ ମିଳିବ କି ବେଙ୍ଗ ମିଳିବ ଜଣା ନାହିଁ।
ଆଁ?
ଏ ମୋ ବୋଉ ମଲା, ମୋ ବୋଉ ମଲା।
ହଁ।
ଇଏ ଲବ କୁଶ ଦିହେଁ ଲେଖି ଦେଇଛନ୍ତି ତୁମ ବୋଉ ବୋଲି।
କଣ କହୁଛ ମ?
ମୁଁ ଏବେ କଣ କରିବି କହିଲ ରାମ ଭାଇ?
ବୁଝିଲ ଦାଦା?
କଣ ବୁଝିବି?
ତୁମେ କିଛି ଲେଖିଲ ନାହିଁ।
ହଁ।
ଆରାଇ ଆସିଲା ବେଳେ ତୁମେ ବି ଘରେ ନଥିଲ।
ହଁ।
ଟଙ୍କା ତ ଉଡ଼ି ଯାଉଥିଲା। ଯଦି ମୁଁ ଧରି ପକେଇଲି କ୍ଷତି କଣ ହେଲା କହିଲ? ବୁଢ଼ୀକି କୋଉଠି ପଚିଛ ଗାତ ଭିତରୁ ବାହାର କରି ସରକାର ଲୋକଙ୍କୁ ଦେଖଉନା। ତୁମେ ଖାଇବ ନାହିଁ କି ଖୁଆଇ ଦବ ନାହିଁ।
ଇଏ ସବୁ କଣ ହେଇଗଲା ରେ ବଇଁଶୀ? ବାତ୍ୟା ତା ବାଟରେ ଚାଲିଗଲା, ହେଲେ ଆମ ଦେଶରେ ବିଷ ଢାଳି ଦେଇଗଲା ରେ। ସେ ବିଷ ଜାଳରେ ଆମେ ସମସ୍ତେ ଛଟପଟ ହଉଥିବା।
ହ୍ୱାଟ୍, ଗୋଦାମ ଘରୁ କୋଳଥ ଲୁଟ? ଏରେ ଭଜିଆ।
ସାର୍।
ଏ ସମୟରେ କୋଳଥ ନେଇ ଲୋକେ କଣ କରିବେ କିରେ?
ଏ ଡାଲି କରି ଖୁଆଇବେ, ନହେଲେ ଗୋରୁ ଗାଈକି ଖୁଆଇବେ।
ଏ ବାତ୍ୟା ଆସିନଥିଲା ଯେ ଆମ ସମସ୍ତଙ୍କୁ କୁତୁ କୁତୁ କରିଦେଇ ଚାଲିଗଲା। ଠିକ ଅଛି, ଗାଡି ବାହାର କର।
ସାର୍।
ସାର୍ କୋଉକୁ କାଇଁ ହଉଛୁ?
ସାର୍, ଆପଣ ତ ଜାଣିଛନ୍ତି ଏଇ ବର୍ଷ ମୋର ବାହାଘର ହେଇଥିଲା।
ହଁ, କଣ ଗୋଟେ କାର୍ଡ ଦେଇଥିଲୁ।
ସ୍ତ୍ରୀ ଯାଇ ତା ବାପ ଘରେ।
ଆଉ କଣ ତୋ ଘରେ ଥାନ୍ତା?
ସାର୍, ମୁଁ ବାତ୍ୟା ପରଠାରୁ ତା ମୁହଁ ଜମା ଦେଖିନେଇ ସାର୍।
ସବୁଦିନ ପାଇଁ କଣ ତୋରି ମୁହଁକୁ ଚାହିଁ ଅନେଇ ବସିଥାନ୍ତା?
ନାଇଁ ସାର୍, ମତେ 2-4 ଦିନ ଛୁଟି ଦିଅନ୍ତୁ, ମୁଁ ଯାଇ ଟିକେ ଶ୍ୱଶୁର ଘରେ ମୁହଁ ମାରି ଚାଲି ଆସିଲେ ମୁଁ ଶାନ୍ତି, ମୋ ସ୍ତ୍ରୀ ଶାନ୍ତି, ବିଶ୍ୱ ଶାନ୍ତି, ସମସ୍ତେ ଶାନ୍ତି।
ହେଲେ ମୁଁ ଶାନ୍ତି ନୁହେଁ। ଦେଖୁଛୁ ଚନ୍ଦନ ପୋଛୁଛୁ କାଠ। ଏ ସମୟରେ ସବୁ ଭୁଲିଯା ଭଜିଆ। ନେତା ଅଦଳ ବଦଳ ଯେମିତି ଚାଲିଛି ନା, କେତେବେଳେ ଚାକିରି କଣ୍ଡ ଚାଲିଯିବ। ସ୍ତ୍ରୀ ମୁହଁକୁ ଚାହିଁ ବସି ଦେଖୁଥବୁ, ଦେଖୁଥବୁ, ଦେଖୁଥବୁ।
ମୁଁ ନନ୍ ଅଫିସିଆଲି ଏମିତି କହିଦେଲି, କିଛି ମାଇଣ୍ଡ କରିବେ ନାହିଁ ସାର୍। ମୁଁ ଗାଡ଼ି ବାହାର କରୁଛି, ଆସନ୍ତୁ ଯିବା।
ହଁ, ଚାଲ।
ଆପଣ ଆଉ କିଛି ଦିନ ରହିଯାଆନ୍ତୁ ସାର୍, ଏ ଘର ଭଙ୍ଗା ଟଙ୍କାଟା ମିଳିଯାଉ।
ନା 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 ନା, ଆଉ ବରଦାସ୍ତ କରି ହଉନି। ଏ ବିରୋଧୀ ଦଳ ନେତାମାନେ ସବୁବେଳେ ଆମ ପଛରେ ଲାଗିଛନ୍ତି।
ଇସ୍ତଫା ଦେଲେ ବି ଲାଭ ଅଛି ସାର୍। ତେବେ ଘର ଭଙ୍ଗା ଟଙ୍କା?
ସେଦିନ ମିଟିଂରେ ଫାଇନାଲ ହେଇଯାଇଛି 5000, 2000। ଏଥର ନୂଆ ନେତା ଆସିଲେ ଯାହା କରିବେ।
ଦେଖନ୍ତୁ ଦେଖନ୍ତୁ କ'ଣ କରୁଛୁ ଆମେ। ନେତା ବଦଳୁଛନ୍ତି, ହେଲେ ଶାସନ ତ ଠିକ ଚାଲିଛି। ଦେଖନ୍ତୁ ଆସନ୍ତା ଇଲେକ୍ସନ ପରେ ଆମେ କ'ଣ କରୁଛୁ।
ମତେ କିଛି କହିବା ଦରକାର ନାହିଁ। ମୋ କଥା ରହିଲା କୋଉଠି? ଆଗ ଡିକ୍ଲାର ହେଲା ଘର ଭଙ୍ଗା ପାଇଁ 10,000 ଦିଆଯିବ। ସେଇ ନିଷ୍ପତ୍ତି ଅନୁଯାୟୀ ଆମେ ନୂଆ ସର୍କୁଲାର କଲୁ।
ତାପରେ ସେଦିନ ଆସମିଲି କମେଇ ଆପଣମାନେ 10,000ରୁ 5,000କୁ ଆଣିଲେ। ସେ କଥା ମଧ୍ୟ ଆମେ ଖବରକାଗଜରେ ବାହାର କଲୁ। ଏବେ ଆଉ କ'ଣ କରୁଛନ୍ତି କର, ମୁଁ ଏବେ ଦିଲ୍ଲୀ ଚାଲିଲି।
ହଁ,
ହଁ
ହଁ, ଆପଣ ସେଇଆ କରନ୍ତୁ,
ସେଇଆ।
ହଁ, ଆପଣ ସେୟା କରନ୍ତୁ।
ସେଇଆ କରନ୍ତୁ ସାର୍।
ବାତ୍ୟା ହେଲାଣି 2 ମାସ ହେଲାଣି, ଜରି ଖଣ୍ଡେ ବି ପାଇଲୁ।
ଦେଖନ୍ତୁ, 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 ଦେଖନ୍ତୁ।
କଣ ଦେଖେଇବେ ଆମକୁ ଆଉ?
ଆରେ ବାବା ଦେଖ, ଆରେ ବାବା, ମୋ କଥା ଶୁଣ।
କଣ ଦଉଛନ୍ତି?
ଆରେ ମୁଁ କ'ଣ, ଆରେ ବାବୁ ଦେଖନ୍ତୁ, ବାବୁ, ବାବୁ, ମୁଁ କ'ଣ କହୁଛି ମୋ କଥା ଟିକେ ଶୁଣନ୍ତୁ। ଆପଣମାନେ ଏମିତି ପାଟି କଲେ ମୁଁ କ'ଣ କରିବି? ଆରେ ଯାହା ଆମକୁ ନିର୍ଦ୍ଦେଶ ହେଉଛି ଆମେ କରୁଛୁ। 10,000 ଟଙ୍କା ପରିବର୍ତ୍ତେ 5,000 ହେଲା। ଆଉ ତାପରେ ତ ସରକାର ବଦଳିଲାଣି, ଏଥର କଣ ହେଉଛି ଟିକେ ଅପେକ୍ଷା କରନ୍ତୁ। ଆଉ ଏମିତି ଅଧୈର୍ଯ୍ୟ ହେଲେ ଆପଣ କ'ଣ ହବ?
କେତେ ଦିନ ଆମକୁ କୁହୁଡ଼ିରେ ପହଁରେଇବ? ବାତ୍ୟା ଗଲାଣି 2 ମାସ ହେଲାଣି, 2ଟା ଟଙ୍କା ବି ପାଇଲୁ ନାହିଁ। ଏ ଭିଡିଓ ସେ ଭିଡିଓ କୁଆଡେ ଗଲା?
ଇଏ କ'ଣ ଆଜ୍ଞା, ଇଏ କ'ଣ? କଥା ନାହିଁ ବାର୍ତ୍ତା ନାହିଁ, ଆଉ ଚାହୁଁ ଚାହୁଁ ବେକକୁ ଓହଳେଇକି ଧାଉଁ ଧାଉଁ କରି ଲଦି ଯାଉଛେ।
ନମସ୍କାର ସାର୍।
ଏଇଟା ଏତିକି ବେଳେ ଆସିଲା। ହଁ ନାନୀ, ନାନୀ ଆସନ୍ତୁ, ଆସନ୍ତୁ ନାନୀ, ନାନୀ ବସନ୍ତୁ।
ସାର୍, ଏ ଲୋକମାନେ କ'ଣ ଆପଣଙ୍କୁ
ନା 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 ନାନୀ, ନା ନା, ଜମା ମାରି ନାହାନ୍ତି। ମୋ ବେକରେ ଗୋଟେ ରକା ପଶି ଯାଇଥିଲା ତ, ଜଣେ ଆସିକି ଟିକେ ଝାଡ଼ି ଦଉଥିଲା।
କ'ଣ ଭଲ ହେଇଗଲା ତ ସାର୍?
ଏକଦମ ଆରୋଗ୍ୟ ନାନୀ, ଏକଦମ ଆରୋଗ୍ୟ। ଆଜି ରାତିରେ ପୁରା ନାନୀ ଅଚିନ୍ତା ନିଦରେ ଶୋଇବି ନାନୀ। ଆଉ କୁଆଡ଼େ ଆସିଲ
ଆପଣ ତ ଜାଣିଛନ୍ତି ମୋର ସବୁବେଳେ ଏଇଠି କାମ।
ନାନୀ? ଆଜି ଯାଅ ନାନୀ, ମୋତେ ଟିକେ ନିଦ ଆସିଲାଣି, ମୁଁ ଟିକେ ବସାକୁ ଯାଉଛି। ଆଉ ଗୋଟେ କାମ କର, କାଲିକି ଆସ।
ମାଡ଼ ଖାଇ ପୁଣି ମୁହଁ ଫୁଟାଣି ଦେଖ ମ।
ଆରେ କୁଶ, କୁଶିଆରେ, ଇଏ କେତେ ସମୟ ଆଉ ଏଠି ଲୁଚି ବସିବା?
ମୁଁ ଆଗରୁ ତତେ କହୁଛି, ପୁଲିସ ବାଲା ଗାଁ ଘେରାଉ କରିବ, ଚାଲ କୁଆଡେ ଗାଁ ଛାଡି ପଳେଇ ଯିବା। ତୁ କଣ ମୋ କଥା ଶୁଣିଲୁ? ଏବେ ବସି ଏଇ ଘଷି ବାଡି ଭିତରେ ବସି।
ମଶା ଚଢେଇ ତ ଟିକେ ହେଲେ ପଚାରିକି କାମୁଡ଼ନ୍ତେ। ଏ ମୋ ବୋପାଲ
ଭାଇ ମ, ଯୋଉ କୋଳଥ ବସ୍ତାଟା ନଈ ବାଲିରେ ପୋତି ଦେଇ ଯାଇଥିଲା, ସିଏ ଆଉ ଥବଟି?
ଓଲ, ହଁ, ନଥାଇ ଯିବ କୁଆଡେ? ଖାଲି ଗାଁରୁ ପୁଲିସ ଗାଡି ବାହାରି ଯାଉ, ଆମେ ଯାଇ ନେଇ ଆସିବା ନାହିଁ। ତୁ ଖାଲି ଦେଖୁତାରେ କୁଶିଆ, ସେମାନେ କେତେବେଳେ ଯାଉଛନ୍ତି। ଯଦି ସକାଳେ ଯାଏ ଯାଆନ୍ତି ତେବେ ମଶା ଆମ କାମ ବଢେଇ ଦେବେ।
ଏ କୁଶ, ଏ ଲପ,
ଓ
ବୋଉ
ଏଥର ଘଷିବାଡ଼ିରୁ ଓହ୍ଲେଇ ଆସ, ଆସ୍ତେ ଆସ, ସାପ କାମୁଡ଼ି ଦବ। ପୋଲିସ ଗାଡ଼ି ଚାଲିଗଲାଣି।
ଓହୋ, ଜମଗଣ ଗଲେ ରେ ବାବା। ଭାଇ ଗଲା।
ବୋଲ। ହଉ,
ଏଠି ବୋଉ, ଆମେ ଯାଉଛୁ ନଈ ବାଲିରୁ ସେ କୋଳଥ ବସ୍ତାଟା ନେଇ ଆସିବୁ।
କଣ ହେଲା? ଖୁବ ହୁସିଆରି ଯାଉଥିବ ପୁଅ।
ବାପା କୁଆଡେ ଗଲେ ବୋଉ?
ବୁଢ଼ୀମା ପାଖରେ ବସି ଗପୁଛନ୍ତି, ବୋହୂ ବି ସେଇଠି ଅଛି।
ରାତି ଏତେ ହେଲାଣି, ସେ ବୁଢୀଟା ଆଖିକୁ ନିଦ ଆସୁନାହିଁ। ହୋ, ତୁ ଗଲୁ ବୋଉ, ବାପାଙ୍କୁ ନେଇ ଶୁଆଇ ପକା। ତୋ ବୋହୂକୁ କହ ବୁଢୀମା ପାଖରେ ଶୋଇଥାଉ।
ହଉ, ମୁଁ ଯାଉଛି।
ଏ ବୋଉ, ଏ ବୋଉ, ଏଟା ଶୁଣିଲୁ, ଏ ଦାଣ୍ଡ ଘର ଚାବିଟା ଦେଇଦେ।
କଣ ହେଲା? କଣ ହେଲା? ନେ, ହଜେଇବୁ ନାହିଁ।
ନାଇଁ ମ ଭାଇ, ଅନ୍ଧାରରେ କିଛି ଜାଣି ହଉନି।
ଓଲ
ଦୁନିଆ ଧାର ତ ବାଲି ତାଡ଼ି ସାରିଲେଣି, କିଏ ନେଇଗଲା ନା କଣ?
ଏରେ କୁସିଆ, ଏ କଥା ଜାଣିଥିଲେ କେବଳ ବଇଁଶୀ ଦାଦା, ଆଉ କିଏ ଜାଣିଛି ଯେ ନବ?
ହଉ ହଁ
ତା ଛଡା ଆମ ଭଳି ଅନେକ ଲୋକ ଏମିତି ପୋତିଛନ୍ତି।
ହଁ
ହଉ, ଆଉ ଟିକେ ଖୋଜ।
ଭାଇ, ପାଇଗଲି।
ଓ କଣ ଆଠେଣି ନା ଶୁକି?
ନାଇଁ ମ, ହେ ବାଲି କୁଟିଆ।
ଆଉ ତାଡ଼ି ପକା, ବିଲୁଆ ଭଳିଆ ମୋଟେ ଡେରି କରନା।
ଭାଇ,
ଓ କଣ କିରେ,
ଏମିତି କଣ ଭୁରୁକୁଟିଆ ଗନ୍ଧ ବାହାରୁଛି?
କୋଳଥ ଗୁଡାକ ସରିଗଲା କିରେ କୁଶ?
ନାଇଁ ମୋ ଭାଇ, ଏ ହାତକୁ କଣ ଏମିତିଆ ଲାଗୁଛି?
ଆଉ
ଟିକେ ଟର୍ଚ ପକାଇଲୁ।
ରହ ରହ, କୁଆଡେ ଗଲା ଟ୍ରଚ? ହଁ, ଇଲ ମୋ ବୋଉଲ, ଭୂତ।
ଏ ଭାଇ, ଇଏ ପରା ବଇଁଶୀ ଦାଦା ବୋଉ କରୁଛନ୍ତି ଆଇ ବୋଉଲୋ, କି ଦୁର୍ଗନ୍ଧ!
ଓ ନା କୁଶିଆ, କୁଶରେ ନା, ଆଉ ତାଡ଼ିବା ଦରକାର ନାହିଁ।
ଓରେ
ଲୋଭର ଫଳ ପାଇଗଲେ। ଇଏ ସବୁ ବାପାଙ୍କର ଅଶାନ୍ତିର କାରଣ। ଚାଲ, ବେଲବଣିଆ ନଈରେ ଗାଧେଇକିରି ଘରକୁ ଯିବା।
ଭାଇ, ଦେଖ, ଏ କଥା ତୁ ଜାଣିଲୁ, ମୁଁ ଜାଣିଲି, ଆମ ଦି ଜଣଙ୍କ ବ୍ୟତୀତ ଆଉ କେହି ଇଏ କଥା ଯେମିତି ଆଉ କେହି ନ ଜାଣନ୍ତି।
ଓ ହଁ ହଁ, ନା ହଉ।
ଏ ଖୁସିଆ, ହଉ, ଧୀରେ ଧୀରେ ସେ କରବାଟେ ପଡି ଚାଲେ।
ହଁ, ତୁ ମୋ ପଛେ ପଛେ।
ହଁ,
ବାପଧନ ସୀତାପୁତ୍ର,
ବୁଢା ଶୋଇ ନାହିଁ ରେ।
ନାଇଁ ବେ।
ଏତେ ରାତି ଯା କୁଆଡ଼େ ଯାଇଥିଲ?
ତହସିଲ ଅଫିସରୁ ବ୍ଲକ ଅଫିସ ଏପଟ ସେପଟ ହେଇ ଡେରି ହେଇଗଲା ବାପା।
ସେମିତି ଏପଟ ସେପଟ ହଉଥିବ। ଆରେ ତା ଅପେକ୍ଷା ଆଗ ଆମ ସରପଞ୍ଚ ପାରନାନୀ ପାଖରୁ ବୁଝୁନା, ମାଙ୍କଡ଼ ଭାଙ୍ଗିଥିବା ଘର ପାଇଁ ସାହାଯ୍ୟ ମିଳିବ କି ନାହିଁ ସେଠି ଯାଇ ବୁଝ।
ହଁ ରେ ପୁଅ, ସେଇଆ କର। ସରକାରୀ ସାହାଯ୍ୟ ନ ମିଳିଲେ ଘର କରିବା କେମିତି?
ବୁଝିଲୁ ବୋଉ, ବାବା ସବୁବେଳେ କହୁଛନ୍ତି ମାଙ୍କଡ଼ ଭାଙ୍ଗିଦେଲା, ମାଙ୍କଡ଼ ଭାଙ୍ଗିଦେଲା। ଏ କଥା ରାଜନୀତିଆ ଲୋକ ଗାଁର କୁଦିନାତା ଶୁଣିଲେ ଆଉ ଟଙ୍କା ନା ଭଙ୍ଗା ମିଳିବ।
ଆରେ ନ ମିଳୁ, ଘର ମରାମତିରେ 200-400 ଟଙ୍କା ଖର୍ଚ୍ଚ ହବ, କରିବି। ହେଲେ ସେ ଗରିବଙ୍କ ଧନ ସର୍ବହାରାଙ୍କ ଧନ ଆତ୍ମସାତ କରି ତମମାନଙ୍କ ପାଇଁ ପାପ ଗୁଡ଼ିଏ ଅର୍ଜନ କରିବି ନାହିଁ ରେ ପୁଅ। ତା ଛଡ଼ା ମୁଁ ଗୋଟେ କଥା ତମକୁ ପଚାରୁଛି, ତମେ ଦି ଭାଇ ଯାକ କୁହ। ଆସିଲ ଏଠି ଆସ।
ହଁ, କୋଉ କଥା ବାପା?
ଧର ମୁଁ କରଜ କରି ମରିଗଲି, ମହାଜନ ଟଙ୍କା ନ ନେଇ ତମ ଦି ଭାଇକି ଛାଡ଼ିଦବ ତ?
ବାପ କରଜ କରିଥିଲେ ତ ପୁଅ ସୁଝେ।
ବାସ୍, ସେମିତି ବାପ ପୁଅର ସମ୍ବନ୍ଧ ଦେଖିବାକୁ ଗଲେ ପବନ ଭାଙ୍ଗିଥିବା ଘର ପାଇଁ ଯଦି ଟଙ୍କା ମିଳିଲା, ମାଙ୍କଡ଼ ଭାଙ୍ଗିଥିବା ଘର ପାଇଁ କାହିଁ ଟଙ୍କା ନ ମିଳିବ?
ବାପା ପୁରାଣରୁ ବୁଝେଇଦେଲେ।
ମୁଁ କଣ ସହଜରେ ଛାଡ଼ିବି ବାପା?
କାହିଁକି ଛାଡ଼ିବୁ ଯେ? ତୁ କଣ ଅଜଗା ହେଇଛୁ କି? କଥାରେ ଅଛି ପରା, ବାପ ମା ସୁକୃତରୁ ପୁଅ ହୁଏ ସୁଖୀ।
ହଁ, ତୋର ମୋର ଯୋଉ ସୁକୃତ, ମୋର ଯୋଉ କଥା ହଁ, ତୋର ସେ କଥା ନା।
ତୁମର କୋଉ କଥାକୁ ମୁଁ ନା କରିଛି ଯେ?
ଥାଉ ଥାଉ, କଥା କୁହା ମୋଟେ ଫେଣା ନାହିଁ। ଯାଇ ପିଲାଙ୍କୁ ଖାଇବାକୁ ତ, ରାତି ବହୁତ ହେଇଗଲାଣି।
ତମେ ଚୁଲି ମୁଣ୍ଡକୁ ଆସୁନା।
ଚୁଲିରେ ନିଆଁ ଅଛି?
ଆସରେ ପିଲାଏ। ଆଲୋ ବୋଉ, ଭାତ ବାଢି ବଟେ।
ହେଇଠି ପାର ନାନୀ।
ହୁଁ, କି ବେଳାରେ ଆଜି ରାତି ପାଇଥିଲା ରେ, ପଛରୁ ଟୋକାଟା ଡାକିଦେଲା। କଣ ହେଲା କିରେ? କାହିଁକି ଏମିତି ପଛରୁ ଡାକିଲୁ କହିଲୁ? ମୁଁ ପୁରା ବ୍ଲକ ଅଫିସ ଯାଉଛି ପଲିଥିନ କଥା ବୁଝିବାକୁ।
ଏ ଚାହୁଁ ଚାହୁଁ ବାତ୍ୟା ହେବା 2 ମାସ ହେଇଗଲା, ପଲିଥିନ ମିଳିବ ବୋଲି ଆମେ ଖାଲି ଶୁଣୁଛୁ। ବୁଝିଲୁ ନାନୀ, ତମ ଭଳି ସରପଞ୍ଚ ଯାହାର ଥିବ ନା।
କଣ ତୁ କହୁଛୁ କହିଲୁ? ଏଥିପାଇଁ କଣ ମୁଁ ଦେଇ? ଆରେ ତମେ ଗୋଦାମ ଲୁଟ୍ କରୁନ, ଟ୍ରକ ଲୁଟ୍ କରୁନା।
ଏ ଏ ଏ ଏ ପାରନାନୀ, ମୁହଁ ସମ୍ଭାଳି କଥାବାର୍ତ୍ତା କହୁଛି। ଖାଲି ଗାଁ ଲୋକ ବୋଲି କିଛି କହୁନାହିଁ ନା? ନାଇଁ ନାଇଁ, ଆମେ ଚୋର, ଆମେ ଲୁଟ କରୁଛୁ। ତୁମେ ତାହେଲେ ଆର୍ଆଇ ରିପୋର୍ଟରୁ ଆମ ନାଁଟା କାଟି ଦେଇଛ, ବିପିଏଲ ତାଲିକାରେ ଆମ ନାଁ ନାହିଁ।
ନାନୀ ଆମର ଲୋକ ଦେଖି କାରବାର କରିଛନ୍ତି ପରା। ଯାହାର କୋଠା ଘର, ଜମିବାଡ଼ି, ସରକାର ଚାକିରି ଅଛି, ସେମାନଙ୍କ ନାଁ ରହିଲା। ହେଲେ ଆମ ବାପାଙ୍କର କଣ ଅଛି? ତାଙ୍କ ନାଁ କାଟିଦେଲେ।
ସବୁ ଏଇ ସରପଞ୍ଚର ଦୋଷ।
ହୁଁ, ଯା ଯା, ତୋର ତ ନ କରିଛି ନାହିଁ, ତୁ ମୋର କଣ ତାଡ଼ି ପକାଇବୁ ମୁଁ ଟିକେ ଦେଖିବି। ବାଟ ଛାଡ଼ବେ, ମୁଁ ଯାଏ।
ପାର ନାନୀ ଗର ଗର କାହିଁକି ହଉଲୋ, ସରପଞ୍ଚ ହେଲା ଦିନୁ ବଢିଲା ଭାଉଲୋ। ପାର ନାନୀ ଗର ଗର କାହିଁକି ହଉଲୋ, ସରପଞ୍ଚ ହେଲା ଦିନୁ ବଢିଲା ଭାଉଲୋ। ପାର ନାନୀ।
ଗର ଗର ହେବି ନାହିଁ, ଯାହା ତ କହୁଛ କହୁଛ, ପୁଣି ବାପାର ନାନୀ, ମାର ନାନୀ, ପୁଅର ନାନୀ, ଝିଅର ନାନୀ, ବୁଢ଼ାର ନାନୀ, ବୁଢ଼ୀର ନାନୀ, ଗାଁରେ ନାନୀ, ବ୍ଲକର ନାନୀ, ଥାନାର ନାନୀ, ସବୁଠି ଖାଲି ନାନୀ ନାନୀ ନାନୀ।
କାଲି କଣ ଥିଲୁ ସେ କଥା ଭୁଲି ଗଲୁ, ମନରେ ଭାବିଥିଲୁ ଆମେ ନିପଟ ହେଲୁ। ଗୁଣ୍ଡି ଚୁନା ଛାଡ଼ି ଏବେ ବିଡ଼ିଆ ଖାଉଲ, ଗୁଣ୍ଡି ଚୁନା ଛାଡ଼ି ଏବେ ବିଡ଼ିଆ ଖାଉଲ। ପାର ନାନୀ।
ମୁଁ କା ବାପା ଧନରେ ପାନ ଖାଉନି ମ। ହଁ,
କଥା କହୁଛୁ ଟାଣି, ସର ପକାଇ ପାଣି, ଲାଗୁ ସାଜି ଡାହାଣୀ, ଝାଡୁ ହୋଇ ମାଲାଣି। ଭେଳିକି ଦେଖାଇ ପୁଣି ଖାଉଛୁ ତାଉଲ, ଭେଳିକି ଦେଖାଇ ପୁଣି ଖାଉଛୁ ତାଉଲ। ଏ ପାର, ଏ ପାର ପାର ପାର।
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ମୁଁ ଡାହାଣୀ, ମୁଁ ଗୁଣି ମାରିଲେଣି, ମୁଁ ତତେ ଭେଳିକି ଦେଖାଉଛି। ହଉ ରେ ପୁଅ, ଭେଳିକି ଦେଖେଇ ଦେବି ଯେ, ରହିଥା।
ଏ ରେ କୁସିଆ, ଇଏ କଣ ରାଗରେ କଞ୍ଚା ଲଙ୍କା ହେଇଗଲା କିରେ?
ହଉ ଆ, କିଏ ଶୁଣୁଛି ତା କଥା? ସିଏ କଞ୍ଚା ଲଙ୍କା ହେଲେ ମୁଁ ଲୁଣ ଦେଇ ଚୋବେଇ ଦେବିନି। ବୁଝିଲୁ ଭାଇ?
ହଁ କୁସିଆ, ରହ କୁସିଆ ରହ, ଆବେ ରହ, ମୁଁ କଣ କହୁଛି।
ଆରେ ବାବା ନାଇଁ, ବାବା ନାଇଁ, ଆରେ ନାଇଁ ବାବା, ନାଇଁ ନାଇଁ, ମନା କଲି, ଶୁଣ ଟିକେ ମୋ କଥା ବାବା, ନାଇଁ।
ନାଇଁ ନାଇଁ, ମୁଁ କିଛି ଶୁଣିବି ନାହିଁ। ତା ଛଡ଼ା ସରକାରୀ ନିୟମ ଅନୁଯାୟୀ ପକ୍କା ଘର ପାଇଁ ସାହାଯ୍ୟ ନାହିଁ, କେବଳ ଚାଳ ଘର ପାଇଁ 2000 ନହେଲେ 1000 ଟଙ୍କା ମିଳିବ। ଆଚ୍ଛା ହଉ ବାବୁ, ଏ କହିଲ ଦେଖି, କୋଉ ବିବେକରେ ତୁମେ ନିଜ ଘରଟା ନିଜ ହାତରେ ଭାଙ୍ଗୁଥିଲା?
କଣ ହେଲା? ଆପଣ ଯାହା କହିବା କଥା କହିସାରନ୍ତୁ, ମୁଁ ଏକାଥରେ କହି ପୁରାପୁରି ଛିଣ୍ଡେଇ ଦେବି।
ଦେଖ, ମୁଁ ମାନୁଛି ତଳଠାରୁ ଉପର ଯାଏ, ଧନୀ ଠାରୁ ଗରିବ ଯାଏ ସମସ୍ତଙ୍କର ରିଲିଫ ଚାଉଳ ଉପରେ ଲୋଭ। ସରକାରୀ ସାହାଯ୍ୟ ପାଇବା ପାଇଁ ସମସ୍ତେ ବ୍ୟାକୁଳ। ହେଲେ ବାବୁ, ସବୁ କଥାର ତ ଗୋଟେ ହିସାବ ଅଛି ନା ନାହିଁ?
ଓଏ ବିଡିଓ ବାବୁ, ଆପଣ କହିସାରିଲେ ତ?
ହଁ ଆଜ୍ଞା, ଏଥର ଆପଣ କୁହନ୍ତୁ।
ସେଦିନ ଆରାଇ ବାବୁ ପରା ନିଜେ ଦେଖି ରିପୋର୍ଟ ଲାଗିଥିଲେ।
ଆରେ ସେ ରିପୋର୍ଟକୁ ପା ତୁମ ସରପଞ୍ଚ ପାରନାନୀ ମାନିଲା ନାହିଁ। ଆଚ୍ଛା, ଯଦି ମିଛରେ ଗୋଟେ କାମ କଲ, ତେବେ ତୁମେ ତ ଜାଣିଛ ନାନୀର ପେଟଟା ଟିକେ ବଡ଼, ମାନେ ଗୋଟା 10 ନୌତିଆ ହାଣ୍ଡି, କାହିଁ ତା ହାଣ୍ଡିରେ ଟିକେ ପକେଇଦେଲନି? ନାଇଁ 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 ନାଇଁ, ସେଗୁରା ହବ ନାହିଁ, ଦବନି କାହାକୁ, ଖାଲି ନବ।
ସାରେ, ଆଉ କଣ କିଛି ମିଳିବ ନାହିଁ?
ନାଇଁ ନାଇଁ ନାଇଁ, ମନା କଲି ବା, ଯାଅ ନାହିଁ।
କୁଶରେ, ସବୁ ଭରସା ବୁଡ଼ିଗଲା ରେ କୁଶ। ଆଉ କୋଉ ମୁହଁ ନେଇ ଘରକୁ ଯିବା? ଦେଖୁଛୁଟି ସବୁ ଲୋକ କେମିତି ଟଙ୍କା ପଇସା ଧରି ଯାଉଛନ୍ତି। ଜମାରୁ ଦିହ ସଉନି ରେ କୁଶ, ମୋର ଖାଲି କଣ ହେଇଯାଉଛି।
ଇଏ ସବୁ ଅନ୍ୟାୟର ଫଳ ଭାଇ। ଏମିତି ଆମେ ମାନେ ଗୁଡ଼ାଏ ପାପ କରି ଓଡ଼ିଶାକୁ ମହାପ୍ରଳୟ ଡାକି ଆଣିଲୁ। ପୁଣି ଏଇ ମହାପ୍ରଳୟ ଯୋଗୁଁ ଆଉ ଯେତେ ପାପ ଅର୍ଜିଲେଣି, ଏହାପରେ ଭୂମିକମ୍ପ କି ଅଗ୍ନିକାଣ୍ଡ ନ ହଉଛି।
ହଉ, ପାଟି ଚୁପ୍ କର, ଘର ପାଖ ହେଇଗଲାଣି।
ଭାଇ, ଆଉ ସେ ଚୋରି ପଦାର୍ଥ ରଖିବାର ନାହିଁ।
ଓ, ମୁଁ ବି ସେଇଆ ଭାବିଛି।
କ'ଣ ଘରଭଙ୍ଗା ନିଶା ଛାଡ଼ିଗଲା ବାପ ଧନ? ଆରେ ଏଥର ଚୁପଚାପ ଯାଇ ନିଜ ଦୁଃଖ ଧନରେ ଲାଗ। ପାରୁଛ ତ ବିପନ୍ନ ଲୋକମାନଙ୍କୁ ଯାଇ ସାହାଯ୍ୟ କର।
ବାପା,
ଆରେ କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ କହିଲୁ?
ମଲା, ପୁଅକୁ ଗାମୁଛାରେ ପୋଛି ଦଉନା।
ପୋଛି ଦେବି? ହଉ ହଉ, ଦଉଛି। ମୁହଁ ଦେଖେଇଠୁ ବାପା, ଦେଖ ଦେଖ। ଏ ମୁହଁକୁ ତୁ କ'ଣ କରିଛୁ ରେ?
ବାପା, ଏଇ ଚାବି ନିଅ।
ଓଲୋ, ଏଇଟା କ'ଣ ସାଇକେଲ ଚାବି?
ନାଇଁ ମୋ ବାପା, ଦାଣ୍ଡ ଘର ଚାବି।
ଆଉ ଦାଣ୍ଡ ଚାବିଟା ତ ବୋଉ ପାଖରେ ଥାଏ।
ବୋଉ ପାଖରୁ ମାଗି ନେଇଥିଲି। ଆମେ ଯେତେ ସବୁ ରିଲିଫ ଚାଉଳ ଯେତେ ଲୁଟ୍ କରି ଆଣିଛୁ, ସବୁ ସେଇ ଦାଣ୍ଡ ଘରେ ରଖିଛୁ।
କାହିଁକି? ହୁଁ,
ଇଏ କଥା ବୋଉ ପୁରା ଜାଣେ। ତୁମେ ସେ ଜିନିଷକୁ ନେଇ ଗାଁରେ ବାଣ୍ଟି ଦିଅ ବାପା।
ଆଚ୍ଛା, ଏ କଥା ବି କରିଛ?
ଏ ତୁମକୁ ମୋ ରାଣ, ଆଉ ରାଗ ନା, ମୁଁ ତମ ଗୋଡ଼ ତଳେ ପଡୁଛି।
କାଇଁ ଗୋଇଠା ମାରୁନୁ?
ତମକୁ ଯାହା ଭଲ ଲାଗୁଛି ସେଇଆ କର।
ଠିକ ଅଛି, ମୁଁ ଏସବୁ ନେଇ ବର୍ତ୍ତମାନ ଯାଇ ଥାନାରେ ପହଞ୍ଚେଇଦେବି।
ଯିବା ଦରକାର ନାହିଁ ରାମବାବୁ, ମୁଁ ଆଗରୁ ସବୁ ଜାଣିଛି। ପୋଲିସ ଅଫିସର ହୋଇ ମୋର ବି ଅନେକ ଭୁଲ ରହିଯାଇଛି। ଏବେ ଏରସମା ଅଞ୍ଚଳ ବୁଲି ଆସିଲା ପରେ ମୁଁ ଦୁଃଖରେ ଭାଙ୍ଗି ପଡ଼ିଛି। ରାମବାବୁ, ଦିଅ ସେ ଚୋରି ଜିନିଷ ଦିଅ, ମୁଁ ନେଇଯିବାକୁ ଆସିଛି।
ବହୁତ ଭଲ କରିଛନ୍ତି ଥାନା ବାବୁ। ମୁଁ ମଧ୍ୟ ମୋ ତରଫରୁ 2 ବସ୍ତା ଚାଉଳ, ବସ୍ତା ଚୁଡ଼ା ଏରସମା ପାଇଁ ଦଉଛି। ପୋଲିସ ବାବୁ, ଦୟାକରି ଏତେ ନେଇ ସେଠି ପହଞ୍ଚେଇ ଦିଅନ୍ତୁ। ଏ ସୀତା, ଦେଲ ଘର ଚାବିଟା ଦେଲ।
ନିଅ।
ନିଅନ୍ତୁ ଚାବି ନିଅନ୍ତୁ।
ଧନ୍ୟ ଧନ୍ୟ ରାମବାବୁ, ଗରିବ ହେଲେ ମଧ୍ୟ ତୁମେ ବହୁତ ଉଦାର। ଧନୀ ପୁଞ୍ଜିପତି ମାନେ ତୁମଠାରୁ ଏ ଶିକ୍ଷା ଗ୍ରହଣ କରିବା ଉଚିତ। କନେଷ୍ଟବଳ, ଚାବି ନେଇ ଘର ଖୋଲ।
ସାର୍ ଯାଉଛି ସାର୍।
ମୁଁ ଆସୁଛି ରାମବାବୁ, ନମସ୍କାର।
ଆଜ୍ଞା ନମସ୍କାର।
ବାପା, ସତରେ ତୁମେ ଭାରି ଭଲ।
ଓ ହୁଁ, ଆଉ ତମ ବୋଉ?
ଆରେ କୁଶ, ଯିବା।
ଚାଲ ହଉ।
ଏଇ ଏ ଏ, ଆସୁନା ଆମେ ଯିବା।
ହୁଁ ହୁଁ, କ'ଣ ମ? ଯିବା?
ହଁ।
ହଁ ଯିବା। ଝଡ଼ ଚାଲିଗଲା ଝଡ଼ର ବାଟରେ, ଆମେ ବି ଆମ ବାଟରେ ଚାଲିଯିବା। ଆଉ ମାନେ ଏକଦମ ଆମ ଶୋଇଲା ଘରକୁ।
ମାନେ? ନାଇଁ, ଝଡ଼ କଥା ମନେ ପଡ଼ିଗଲେ ମୋ ଛାତି ଖାଲି ଦମ ଦମ ହେଇଯାଉଛି।
ଆଲୋ, ଝଡ଼ ତ ତା ବାଟରେ ଗଲାଣି 2 ମାସ ହେଲା, ଆମେ କାହିଁ ଏମିତି ରହିବା? ଚାଲୁନୁ ଟିକେ ଶୋଇଲା ଘରକୁ ପଳେଇଯିବା, ଖୁସି ବାସି ହେଇଯିବା, ଚାଲେ।
ଝଡ଼ ଚାଲିଗଲା ଝଡ଼ର ବାଟରେ ଢାଳି ଦେଇଗଲା ବିଷ। କାହା ପାଇଁ ହେଲା ପୁଷ ମାସ ଆଉ କାହା ପାଇଁ ସର୍ବନାଶ।
କିଏ ସେ ଶୁଣୁଛି ଗରିବ ଗୁହାରି, କେ ବୁଝୁଛି ଭୋକ ଦାଉ। ଧନୀ ଲୋକଙ୍କର ଟାହୁଲି ଟାପରା ଏହି ଲୀଳା ଲାଗିଥାଉ।
ଦେଖି ନାହୁଁ କିଛି ଦେଖିବୁ ରହିଥା ବଞ୍ଚି ରହିଥିବୁ ଯେବେ। ବଡ଼ ଦେଉଳରୁ ବଡ଼ ଦିଅଁ ଯେବେ ଛତିଆ ବଟକୁ ଯିବେ।
ହେବ ବାତ୍ୟା ବନ୍ୟା ମରୁଡ଼ି ମଡ଼କ ବ୍ୟାଧି ଯେ ପ୍ରବଳ ହେବ, ଦେଶ ଦେଶ ମତେ ହଣା କଟା ହେବେ, ରକତ ନଈ ବହିବ।
ହାତ ଯୋଡ଼ି ଆମେ କରୁଛୁ ମିନତି ଓଡ଼ିଶା ଭାଇ ଭଉଣୀ, ବେଳ ଥାଉ ଥାଉ ହୁଅ ସାବଧାନ ମାଳିକା କଥାକୁ ଶୁଣି। ବେଳ ଥାଉ ଥାଉ ହୁଅ ସାବଧାନ ମାଳିକା କଥାକୁ ଶୁଣି, ଓ ମାଳିକା କଥାକୁ ଶୁଣି, ଓ ମାଳିକା କଥାକୁ ଶୁଣି।
ଶୁଣିଲୁ ନଖିଆ, ବାତ୍ୟା ପରେ ଆମେ ଏମିତି ଅଛୁ।
ହଉ ସୁଦାନା, ଚାଲ ଘରକୁ ଯିବା।
ଚାଲ।